ଆମର ପ୍ରାକ୍ତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ, ଯାହାର ଦୃଶ୍ୟପଟରେ ଓଡ଼ିଶାର ଅର୍ଥନୈତିକ ବିକାଶ ଏବଂ ଅପରକ୍ଷେ ଚିର ଦାରିଦ୍ରତା, ଅସମାନତାକୁ ପୁଞ୍ଜି କରି ଅତୀତରେ ସେ ବହୁ କିଛି ପଥ ଆଗେଇ ଆସିଛନ୍ତି। ଅସମାନତା କେମିତି ହୁଏ, ଦାରିଦ୍ରତାର ଉଦ୍ରେକ କେମିତି ହୁଏ, ବାଲ୍ୟକାଳରୁ ଆଜି ପର୍ଯ୍ୟନ୍ତ ସେ ଏକ କ୍ରାନ୍ତଦର୍ଶୀ ପୁରୁଷ ଏବଂ ପରମ ବୈଭବ ଆମ ଓଡ଼ିଶାର। ଏ ଓଡ଼ିଶାରେ ବହୁ ତଥାକଥିତ ବୁଦ୍ଧିଜୀବୀ ଥାଇପାରନ୍ତି, କିନ୍ତୁ ତାଙ୍କ ପରି ଏକ ବିଲୋକନ ପୁରୁଷ ମିଳିବା ବଡ଼ କଷ୍ଟ। ସେ ଜଣେ ପ୍ରାଜ୍ଞ, ବିଜ୍ଞ ଏବଂ ମହାନ ଧୀଶକ୍ତି ଧିଷଣାର ପୁରୁଷ। ଆଜି ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇଙ୍କ ସହିତ ଆମେ କିଛି ବାର୍ତ୍ତାଳାପ କରିବା ପାଇଁ ଚାହୁଁଛୁ ଏବଂ ଚାହିଁବା ପରେ ଓଡ଼ିଶାକୁ ଗୋଟିଏ ବାର୍ତ୍ତା ଯାଉ ଯେ ଅତୀତ ଦିନରେ ଏ କ୍ରାନ୍ତଦର୍ଶୀ ନାୟକ ତାଙ୍କର ପ୍ରୌଢ଼ାବସ୍ଥାରେ ଓଡ଼ିଶାକୁ ଯେଉଁ ବାର୍ତ୍ତା ଦେଉଛନ୍ତି, ତାହାର ଅନୁରୂପ ରୂପରେଖ କ'ଣ ହେବ, ସେଥିପାଇଁ ଆମେ ଟିକେ ଅନୁଶୋଚନା କରିବା ଦରକାର। ସାର୍, ଆପଣ ବହୁ ପଥ ଆଗେଇ ଆସିଛନ୍ତି। ଗୋଟିଏ କଥା ମୁଁ ସାର୍ ଆପଣଙ୍କୁ ପଚାରିପାରେ? ଆପଣଙ୍କର ଏ ଯେଉଁ ଅସମାନତା, ଦାରିଦ୍ର୍ୟତା ଭିତରେ ଯେଉଁମାନେ ଚିତ୍କାର କରୁଛନ୍ତି, ଅସମାନତା, ଦାରିଦ୍ର୍ୟତା ଓଡ଼ିଶାରେ ବଢ଼ିଗଲା, ଠିକ୍ ପୁଞ୍ଜି ବିନିଯୋଗ ହେଇପାରି ନାହିଁ, ଆପଣ କ'ଣ ସାର୍ ସେଇଟା କେବେ ମନେ କରିନାହାନ୍ତି କି ଯେଉଁମାନେ ଅସମାନତା, ଦାରିଦ୍ର୍ୟତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛନ୍ତି, ସେମାନେ ଅପରକ୍ଷେ ଅସମାନତା, ଦାରିଦ୍ର୍ୟକୁ ଅନ୍ୟ ନା କେଉଁଠି କେଉଁଠି ନା କେଉଁଠି ବିତରଣ କରିଛନ୍ତି? ସେ ସଂକ୍ରାନ୍ତରେ କିଛି କହିବେ?
ଶୁଣନ୍ତୁ, ଭାରତବର୍ଷରେ ଓଡ଼ିଶା ଏକ ସମୟରେ ଦରିଦ୍ରତମ ରାଜ୍ୟ ଭାବରେ ପରିଗଣିତ ହେଉଥିଲା। ଆପଣ ଜାଣନ୍ତି, ମହାତ୍ମା ଗାନ୍ଧୀ ବାରମ୍ବାର ଆସୁଥିଲେ ଓଡ଼ିଶାକୁ ଜନଜାଗରଣ କରିବା ପାଇଁ। ଓଡ଼ିଶାର ବିଭିନ୍ନ ଅଞ୍ଚଳ ଗସ୍ତ କରୁଥିଲେ। ଓଡ଼ିଶାର ଲୋକ ଏତେ ଗରିବ, ଏତେ ଦରିଦ୍ର ଦେଖିକି ତାକୁ ସେ ସହ୍ୟ କରିପାରୁନଥିଲେ। ତାଙ୍କ ମୁହଁରୁ ବାହାରିଥିଲା, ସେ କହିଥିଲେ, "Odisha is the epitome of poverty." ଦାରିଦ୍ରତା କେଉଁଠି ଦେଖିବ, ତାହେଲେ ଓଡ଼ିଶାକୁ ଯାଅ। ସେତେବେଳେ ଭାରତବର୍ଷରେ ଓଡ଼ିଶା ଥିଲା ଦରିଦ୍ରତମ ରାଜ୍ୟ। ସେଇଥିପାଇଁ ସେ କହିଥିଲେ, "India lives in villages." Bharatvarsh ଗାଁରେ ବଞ୍ଚେ, ଭାରତବର୍ଷ ଜୀବନ ଗ୍ରାମାଞ୍ଚଳରେ। ଯଦି ଭାରତ ବଢ଼ିବାକୁ ଚାହୁଁଛ, ତାହେଲେ ଆଗେ ଗ୍ରାମାଞ୍ଚଳ ବିକାଶ କର, ତାହେଲେ ଯାଇକି ଭାରତବର୍ଷର ଦେଶର ବିକାଶ ହେଇପାରିବ। ଗ୍ରାମାଞ୍ଚଳ ବିକାଶ ଉପରେ ଗୁରୁତ୍ୱ ଲାଭ କରୁଥିଲେ। ତା ଭିତରେ ଓଡ଼ିଶା ରାଜ୍ୟ ଆମର, ଯାହାକୁ ଦରିଦ୍ରତମ ରାଜ୍ୟ ବୋଲି ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ମୁହଁରୁ ନିଷ୍କୃତ ହେଇଥିଲା। ଆମେ ସବୁ ଯେ ରାଜନୀତି କରୁଥିଲୁ, ପାଠ ପଢ଼ୁଥିଲୁ ସବୁ, ଆମେ ରାଜନୀତିକି ଆସିଲୁ ଏ କାମ କରିବା ପାଇଁ। ଓଡ଼ିଶା ଗୋଟେ ଧନୀ ରାଜ୍ୟ, ସମ୍ପଦ ଭରା ରାଜ୍ୟ, କିନ୍ତୁ ଓଡ଼ିଆମାନେ ଦରିଦ୍ର ହେଇକି ରହିଛନ୍ତି। ଆମେ କିଛି ପରିବର୍ତ୍ତନ ତା ଭାଗ୍ୟରେ ଆଣିପାରିବା କି? ଏଇ ପ୍ରଶ୍ନ ଭିତରେ ଆମେ ସବୁ ରାଜନୀତିକି ଆସିଥିଲୁ ଉଚ୍ଚଶିକ୍ଷା ଲାଭ କଲା ପରେ। ଏକ ସମୟରେ ଆପଣ ଜାଣିବା ପାଇଁ କହିଦିଏ, 68 ଭାଗ ଲୋକ ଓଡ଼ିଶାରେ ଦରିଦ୍ର ସୀମାରେଖା ତଳେ ବାସ କରୁଥିଲେ ଏବଂ ମା ଦିଓଳି ଖାଇବାକୁ ପାଏନା, ଛୁଆକୁ ବିକୁଥିଲା କିଛି ଚାଉଳ କିଣିବା ପାଇଁ। କଳାହାଣ୍ଡି ଇତ୍ୟାଦି ଅଞ୍ଚଳରେ, ବହୁତ ଅଞ୍ଚଳରେ ଓଡ଼ିଶାର ଅନାହାର ମୃତ୍ୟୁର ଶିକାର ହେଉଥିଲେ ଓଡ଼ିଶାବାସୀ। ନଅକ ଦୁର୍ଭିକ୍ଷ କହନ୍ତୁ ବା ପର ସମୟରେ ବନ୍ୟା ଆପଣଙ୍କର ବିପର୍ଯ୍ୟୟ କହନ୍ତୁ, ଓଡ଼ିଶାବାସୀ ବହୁ ଅକଥନୀୟ ଦୁର୍ଦ୍ଦଶାର ସମ୍ମୁଖୀନ ହେଉଥିଲେ। ଦେଶ ସ୍ୱାଧୀନ ହେଲା, ଗୋଟିଏ ଓଡ଼ିଶା ଭାଷା ଭିତ୍ତିକ ରାଜ୍ୟ ସୃଷ୍ଟି ହେଲା 1936 ଏପ୍ରିଲ 1ରେ।
ତେଣୁ ଓଡ଼ିଶାବାସୀଙ୍କ ଆଗରେ ବଡ଼ ପ୍ରଶ୍ନ ରହିଲା ଯେ ଓଡ଼ିଶା ତ ସ୍ୱତନ୍ତ୍ର ରାଜ୍ୟ ହେଲା, ଭାରତବର୍ଷ ସ୍ୱାଧୀନ ହେଲା, କିନ୍ତୁ ଓଡ଼ିଶାବାସୀ ଯେଉଁମାନେ ଦାରିଦ୍ର୍ୟତାର କଷାଘାତରେ ଆତଯାତ ହେଉଛନ୍ତି, ତାଙ୍କ ଭାଗ୍ୟରେ କେଉଁଦିନ ପରିବର୍ତ୍ତନ ଆସିବ? ପ୍ରଥମେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ହରେକୃଷ୍ଣ ମହତାବ, ଡକ୍ଟର ହରେକୃଷ୍ଣ ମହତାବ ହେଲେ, ତାପରେ ନବକୃଷ୍ଣ ଚୌଧୁରୀ, ବିଜୁ ପଟ୍ଟନାୟକ ପର୍ଯ୍ୟନ୍ତ, ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଜାନକୀ ବଲ୍ଲଭ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଲେ। ସମସ୍ତଙ୍କ ଆଗରେ ପ୍ରଶ୍ନ ରହିଲା, ଚ୍ୟାଲେଞ୍ଜ ରହିଲା, ଯେଉଁ ଦାରିଦ୍ର୍ୟତା ସୀମାରେଖାରେ ଯେଉଁ ଲୋକମାନେ ରହୁଛନ୍ତି ତାଙ୍କୁ କେମିତି ହ୍ରାସ କରିବା। ଏକ ସମୟରେ 68 ଭାଗ ଲୋକ, 68% ଲୋକ ଓଡ଼ିଶାରେ ଦରିଦ୍ର ସୀମାରେଖା ତଳେ ବାସ କରୁଥିଲେ। ସବୁ ସରକାର, ସବୁ ଶାସନ, ସବୁ ମୁଖ୍ୟମନ୍ତ୍ରୀଙ୍କ ଆଗରେ ଚ୍ୟାଲେଞ୍ଜ ରହିଲା, ରହିବା ସ୍ୱାଭାବିକ, ଓଡ଼ିଶାରେ କେମିତି ବିଲୋ ପଭର୍ଟି ଲାଇନ୍ ଲୋକଙ୍କ ସଂଖ୍ୟା ହ୍ରାସ କରିବା। ଆଜି ଯେତେବେଳେ ଆମେ ଚର୍ଚ୍ଚା ଏଠି କରୁଛନ୍ତି, ଆପଣଙ୍କୁ କହିଦିଏ, ଯେଉଁ ରାଜ୍ୟରେ ଏକ ସମୟରେ 68% ଲୋକ ଦରିଦ୍ର ସୀମାରେଖା ତଳେ ବାସ କରୁଥିଲେ, ତାହା ବର୍ତ୍ତମାନ 10% କମିଗଲାଣି, 10% ତଳକୁ ଆସିସାରିଲାଣି। ୟାକୁ ଆପଣ ଗର୍ବ କରିବେ, ଆନନ୍ଦ ଲାଭ କରିବେ। ଆର୍ଥିକ ଦୁସ୍ଥିତି ଓଡ଼ିଶାରେ ଯାହା ଥିଲା ଆପଣ ଜାଣିଛନ୍ତି। ସରକାର ପରେ ସରକାର ଯାଇଛି, କର୍ମଚାରୀଙ୍କୁ ବେତନ ଦେବା ମାସ ପୁରିଗଲେ ଏକ ସମସ୍ୟା ହେଇକି ଛିଡ଼ା ହେଉଥିଲା। କର୍ମଚାରୀ ଆନ୍ଦୋଳନ ହେଉଥିଲା। କର୍ମଚାରୀଙ୍କ ଦରମା ଦେବା ପାଇଁ ବାରମ୍ବାର ଓଭର ଡ୍ରାଫ୍ଟ କରିବାକୁ ପଡ଼ୁଥିଲା ଓଡ଼ିଶାରେ। ଓଭର ଡ୍ରୟାଲ ବା ଓଭର ଡ୍ରାଫ୍ଟ କରିବା ବ୍ୟାଙ୍କରୁ କର୍ମଚାରୀଙ୍କ ଦରମା ଦେବା ପାଇଁ, କଣ୍ଟ୍ରାକ୍ଟରଙ୍କ ବିଲ୍ ଦେବା ପାଇଁ ଏକ ନୀତିଦିନିଆ କଥା ହେଇଯାଇଥିଲା। ଏକ ଆର୍ଥିକ ବିଶୃଙ୍ଖଳା, ଋଣ ଯନ୍ତା ଭିତରେ ଓଡ଼ିଶା ପଡ଼ିଯାଇଥିଲା। ଋଣ ଯନ୍ତାରୁ କେମିତି ମୁକ୍ତି କରାଯିବ ଓଡ଼ିଶାକୁ, ଓଭରଡ୍ରାଫ୍ଟର ଅବସ୍ଥାରେ କେମିତି ପରିବର୍ତ୍ତନ ଆସିବ, ବିଲୋ ପଭର୍ଟି ଲାଇନ୍ ଲୋକଙ୍କ ସଂଖ୍ୟା କେମିତି କମିବ, ଏତେ କ୍ରମାଗତ ଉଦ୍ୟମ ହେଲା, ସଫଳ ହେଉନଥିଲେ। ଏ ସଫଳତା ଆସିଲା, ଆପଣଙ୍କୁ କହିଦିଏ, ଯେବେଠୁ ଆସିଲା 2000 ମସିହା ଠାରୁ, ଯେତେବେଳେ ବିଜେଡ଼ି ସରକାର ଓଡ଼ିଶାରେ, ବିଜେଡ଼ି ବିଜେପି ସରକାର ପ୍ରଥମେ ମିଳିତ ସରକାର ଆସିଲା, ତାପରେ ବିଜେଡ଼ି ସରକାର ଆସିଲା। ଏହି ସମୟରେ ଆପଣଙ୍କୁ କହିଦିଏ, ଆର୍ଥିକ ଶୃଙ୍ଖଳା ଓଡ଼ିଶାରେ ଦେଖିବାକୁ ପଡ଼ିଲା। ଓଡ଼ିଶା ଭାରତବର୍ଷରେ ଯେଉଁ ଦରିଦ୍ର ରାଜ୍ୟ ସବୁ ଥିଲେ, ତାକୁ ବିମାରୁ ଷ୍ଟେଟ୍ କୁହାହେଉଥିଲା। ବିହାର, ମଧ୍ୟପ୍ରଦେଶ, ସେଥିରେ ଓଡ଼ିଶା ଥିଲା, ବିମାରୁ ଷ୍ଟେଟ୍ କୁହାହେଉଥିଲା। ସେତେବେଳେ ଆପଣ ମାନଚିତ୍ର ଦେଖିବେ, ପରିସଂଖ୍ୟାନ ଯଦି ସ୍ମୃତିକି ଆଣିବେ, ଭାରତବର୍ଷରେ ଦରିଦ୍ରତମ ରାଜ୍ୟ କିଏ ନା ଓଡ଼ିଶା। ତା ପର ବର୍ଷ ଦରିଦ୍ରତମ ରାଜ୍ୟ କିଏ ନା ବିହାର। କେଉଁ ବର୍ଷ ବିହାର ଦରିଦ୍ରତମ, କେଉଁ ବର୍ଷ ଓଡ଼ିଶା। ଏ ଦରିଦ୍ରତମ ରାଜ୍ୟ ଆଜି ଭାରତବର୍ଷରେ ତାର ଆର୍ଥିକ ପରିଚାଳନା, ତାର ରାଜସ୍ୱ ଆଦାୟରେ ଯେହେତୁ ଭଲ କାର୍ଯ୍ୟ କରିଛି, ଆଜି ଏକ ମଡ଼େଲ ଷ୍ଟେଟ୍ ଭାବରେ ପରିଗଣିତ ହେଲାଣି। ଆଉ ଆର୍ଥିକ ଦୁସ୍ଥିତିରୁ ଓଡ଼ିଶା ରାଜ୍ୟ ଅନେକ ଅଂଶରେ ମୁକ୍ତି ପାଇସାରିଲାଣି। ଆପଣ ଜାଣିବା ପାଇଁ କହିଦିଏ, ଆମେ 2000 ମସିହାରେ ବିଜେଡ଼ି ବିଜେପିର ମିଳିତ ସରକାର ହେଇଥିଲା, ମୁଖ୍ୟମନ୍ତ୍ରୀ ହେଇଥିଲେ ନବୀନ ପଟ୍ଟନାୟକ ହେଇଥିଲେ। ସେତେବେଳେ ପ୍ରଥମ ବଜେଟ୍ 2000 ମସିହା ଯେଉଁ ବିଧାନସଭାରେ ଆଗତ କରାଯାଇଥିଲା, ସେଥିରେ 13,000 କୋଟି ଟଙ୍କାର ବଜେଟ୍ ହେଇଥିଲା। ସେତେବେଳେ ଋଣ ବୋଝ ଥିଲା 18,000 କୋଟି। ବଜେଟ୍ ପରିମାଣ 13,000 କେତେ ସମୟ, ଋଣ ମଧ୍ୟ 18,000 କିଛି ଋଣ ହେଇଥିଲା। ସେତେବେଳେ ଋଣ ଜନ୍ତା ଭିତରେ ଚାପି ହେଉଥିଲା ଓଡ଼ିଶା। ଋଣ କେମିତି ପରିଶୋଧ କରାଯିବ, କର୍ମଚାରୀଙ୍କ ଦରମା କେମିତି ଦିଆଯିବ, ଉନ୍ନୟନମୂଳକ କାମ କେମିତି ହେଇପାରିବ, ଏଇସବୁ ଚିନ୍ତା ଭିତରେ ଘାରି ହେଉଥିଲା ସରକାର। କ୍ରମେ କ୍ରମେ ଆପଣମାନଙ୍କୁ କହିଦିଏ, FRBM act ଆସିଲା, Fiscal Responsible Budget Management Act ଆସିଲା। ଏପରି ଆପଣ କହିଦିଏ, ଏକ ସମୟରେ ଜାନକୀ ବାବୁ, ଜାନକୀ ବଲ୍ଲଭ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲାବେଳେ କେନ୍ଦ୍ର ସରକାର ପାଖରୁ କିଛି ଅର୍ଥ ମାଗିଲେ, ଦିଅନ୍ତୁ, ଆମେ କର୍ମଚାରୀଙ୍କ ଦରମା ଦେଉ, କିଛି ଉନ୍ନୟନମୂଳକ କାମ ଚାଲୁ ରଖୁ। 300 କୋଟି 500 କୋଟି ଋଣ ଦେଇଥିଲେ। ସର୍ତ୍ତ ଲେଖା ହେଇଥିଲା, ଆଉ ନୂଆ ନିଯୁକ୍ତି ଓଡ଼ିଶାରେ ହେବ ନାହିଁ, ଯେତେ ସବୁ ଖାଲି ପୋଷ୍ଟ ପଡ଼ିଛି ତାକୁ ସବୁ ଏବୋଲିଶ କର, ନୂଆ ସ୍କୁଲକୁ ଗ୍ରାଣ୍ଟିନେଟ୍ ଅନୁଦାନ ଦେବା ବନ୍ଦ କର। ବହୁତ ରେଷ୍ଟ୍ରିକ୍ସନ୍ ରହିଲା, କେବଳ ଆର୍ଥିକ ସ୍ଥିତିର କିଛି ଉନ୍ନତି କରିବା ପାଇଁ। କ୍ରମେ କ୍ରମେ ଅବସ୍ଥାର ପରିବର୍ତ୍ତନ ଆସିଲା। ଯେତେବେଳେ ଆପଣ କହିଦିଏ, ଭାରତବର୍ଷରେ ଯେତେବେଳେ ମନମୋହନ ସିଂଙ୍କ ସରକାର ଆସିଲା, ତା ପୂର୍ବରୁ ଅବଶ୍ୟ ନରସିଂହ ରାଓଙ୍କ ସରକାର ପୂର୍ବରୁ ଯେଉଁ ଗ୍ଲୋବାଲାଇଜେସନ୍ ଲିବରାଲାଇଜେସନ୍ ପଲିସି ଆସିଲା। ଗ୍ଲୋବାଲାଇଜେସନ୍ ଲିବରାଲାଇଜେସନ୍ ଫଳରେ କ'ଣ ହେଲା? ଆପଣ ସମାଜବାଦ ପନ୍ଥାରୁ ଆମେ କିଛି ବିଚ୍ୟୁତି ଆସିଲା। ପ୍ରଥମେ ଥିଲା ମିକ୍ସଡ ଇକୋନୋମି, ଆପଣଙ୍କର ପବ୍ଲିକ ସେକ୍ଟର ରହିବ ଏବଂ ପ୍ରାଇଭେଟ ସେକ୍ଟର ରହିବ, ସରକାରଙ୍କ ପୁଞ୍ଜି ରହିବ ଏବଂ ଘରୋଇ ପୁଞ୍ଜି ରହିବ, ବାଲାନ୍ସ ରକ୍ଷା କରିହେବ, ସମାଜବାଦ ସମ୍ଭବ ହୋଇପାରିବ। ସମାଜବାଦ କ'ଣ କହେ? କିଛି ଲୋକଙ୍କ ହାତରେ ଟଙ୍କା ଠୁଳ ହୋଇ ନଯାଉ, କିଛି ଲୋକ ଦରିଦ୍ର ହୋଇ ନ ରହନ୍ତୁ, ଏଇ ଯେଉଁ ଜାତି ଜାତି ଭିତରେ, ମଣିଷ ମଣିଷ ଭିତରେ, ବ୍ୟକ୍ତି ବ୍ୟକ୍ତି ଭିତରେ, ସାମାଜିକ ଅବସ୍ଥା ଭିତରେ ତାରତମ୍ୟଟା ନ ବଢ଼ିଯାଉ, ଏ ଥିଲା ସମାଜବାଦୀ ବ୍ୟବସ୍ଥା। ସେତେବେଳେ ଜବାହରଲାଲ ନେହେରୁ ପ୍ରଧାନମନ୍ତ୍ରୀ ହେଲା ପରେ ଭାରତବର୍ଷରେ ମିକ୍ସଡ ଇକୋନୋମି, ପବ୍ଲିକ ସେକ୍ଟର ରହିବ, ପ୍ରାଇଭେଟ ସେକ୍ଟର ରହିବ, ଏ ବ୍ୟବସ୍ଥା ଥିଲା। ନରସିଂହ ରାଓ ପ୍ରଧାନମନ୍ତ୍ରୀ ହେଲା ପରେ ପ୍ରଥମେ ଏ ଯେଉଁ ତୁମର ଲିବରାଲାଇଜେସନ୍ ଗ୍ଲୋବାଲାଇଜେସନ୍ ଆରମ୍ଭ ହେଲା। ହେଲା ଫଳରେ କ'ଣ ହେଲା? କ୍ରମେ କ୍ରମେ ଘରୋଇ ପୁଞ୍ଜି ବିନିଯୋଗ ବଢ଼ିଲା ଏବଂ ଆପଣଙ୍କର ଯେଉଁ ପବ୍ଲିକ ସେକ୍ଟରର ପ୍ରଭାବ କ୍ରମେ କ୍ରମେ ହ୍ରାସ ପାଇଲା। ନରସିଂହ ରାଓ ପରେ ପୁଣି ମନମୋହନ ସିଂ ସରକାର ବେଳେ ଇଏ ମଧ୍ୟ ଲିବରାଲାଇଜେସନ୍ ଗ୍ଲୋବାଲାଇଜେସନ୍ ଅଧିକ ଗୁରୁତ୍ୱ ଦେଲେ ଆଉ ଘରୋଇ ପୁଞ୍ଜି ଉପରେ ଗୁରୁତ୍ୱ ଦିଆଗଲା। ତାପରେ ରାଜନୀତି ଦୃଶ୍ୟପଟ ବଦଳିଗଲା। ତାପରେ ଭାରତୀୟ ଜନତା ପାର୍ଟିର ସରକାର ଆସିଲା, ଯେଉଁମାନେ ଆପଣ ସବୁ ଜାଣିଛନ୍ତି ଦକ୍ଷିଣପନ୍ଥୀ ଚିନ୍ତାଧାରା, ସେ ପୁଞ୍ଜିବାଦ ଉପରେ ବିଶ୍ୱାସ କରନ୍ତି, ସମାଜବାଦ ସାମ୍ୟବାଦ ଦୂରେଇ ସେମାନେ କାର୍ଯ୍ୟ କରନ୍ତି। ସେ ବ୍ୟବସ୍ଥା ଭିତରେ ଭାରତବର୍ଷରେ ଓଡ଼ିଶାରେ ସବୁଠି ପୁଞ୍ଜି ବିନିଯୋଗ ହେଲା, ଘରୋଇ କମ୍ପାନୀମାନେ ପୁଞ୍ଜି ବିନିଯୋଗ କଲେ। ୟା ଫଳରେ କ'ଣ ହେଲା ଆପଣଙ୍କୁ କହିଦିଏ, ଆର୍ଥିକ ସ୍ଥିତିର ଉନ୍ନତି ହେଲା, ଆୟ ବ୍ୟୟ ବଢ଼ିଲା ଏବଂ କିଛି ସୁଫଳ ମିଳିଲା। ଅବଶ୍ୟ ଆପଣ ପବ୍ଲିକ ସେକ୍ଟର ପ୍ରୋତ୍ସାହନ ପାଇଲା ନାହିଁ, କିନ୍ତୁ ପ୍ରାଇଭେଟ ପ୍ରୋତ୍ସାହନରେ ଅର୍ଥନୀତି ଭାରତବର୍ଷରେ ପରିବର୍ତ୍ତନ ହେଲା ଏବଂ ଓଡ଼ିଶାରେ ବି ପରିବର୍ତ୍ତନ ହେଲା। ଆଜି ଆପଣ ଜାଣନ୍ତି ଯେ ବର୍ତ୍ତମାନ ଭାରତବର୍ଷ ବର୍ତ୍ତମାନ ଚତୁର୍ଥ ଅର୍ଥନୀତି, ଫୋର୍ଥ ଇକୋନୋମି ହେଲାଣି ବର୍ତ୍ତମାନ ୱାର୍ଲଡର, ଏବଂ ତୃତୀୟ ଅର୍ଥନୀତି ଜାପାନକୁ ଟପିକି ଯିବା ପାଇଁ ଚାଲିଛି। $5 ଟ୍ରିଲିୟନ ଅତିକ୍ରମ କରି $10 ଟ୍ରିଲିୟନ ଇକୋନୋମି ପାଇଁ ଭାରତ ବର୍ତ୍ତମାନ ଅହରହ ଚେଷ୍ଟା କରୁଛି। ବର୍ତ୍ତମାନ ଅର୍ଥନୈତିକ ଶକ୍ତି ଭାବରେ ଭାରତବର୍ଷ ପୃଥିବୀରେ ଛିଡ଼ା ହେବାକୁ ଯାଉଛି। ଏଇ ବ୍ୟବସ୍ଥାରେ କହିଦିଏ, ଭାରତବର୍ଷ ସବୁ ରାଜ୍ୟରେ ମଧ୍ୟ ଆର୍ଥିକ ସ୍ଥିତିରେ ଉନ୍ନତି ହେଲା। ଯେଉଁଠି ଆର୍ଥିକ ପରିଚାଳନା ଭଲ ହେଲା, ସେ ରାଜ୍ୟ ସୁଫଳ ପାଇଲା। ଆର୍ଥିକ ପରିଚାଳନା କରିବା ଦିଗରେ ଓଡ଼ିଶା ସବୁଠୁ ସର୍ବାଗ୍ରେ ସ୍ଥାନ ପାଇଲା। ପ୍ରୁଡେଣ୍ଟ ମ୍ୟାନେଜମେଣ୍ଟ, ଫିସ୍କାଲ ମ୍ୟାନେଜମେଣ୍ଟ, ବିତ୍ତୀୟ ପରିଚାଳନା ଇଏ ଅତି ଆଗ ଧାଡ଼ିରେ ରହିଲା ଭାରତବର୍ଷରେ। ଏଠି ଫଳରେ କ'ଣ ହେଲା ଆପଣଙ୍କୁ କହିଦିଏ, 2000 ମସିହାରେ ଯେଉଁ ବଜେଟ୍ ପରିମାଣ ଥିଲା, କହିଲେ ଆପଣ 13,000 କୋଟି ଥିଲା। ଆଜି ଦିନରେ ଯେଉଁ 25-26 ବଜେଟ୍ ଆଗତ ହେଇଛି ବିଧାନସଭାରେ, ଏଠି ବଜେଟ୍ର ପରିମାଣ ହେଇଛି 2,90,000 କୋଟି। କେଉଁଠି 13,000 କୋଟି, କେଉଁଠି 2,90,000 କୋଟି ଆଜି ହେଇଛି। ଆଜି ଓଡ଼ିଶା ରାଜ୍ୟକୁ ଭାରତବର୍ଷରେ ଏକ ମଡ଼େଲ ନମ୍ବର 1 ବୋଲି କୁହାଯାଉଛି, ଯେଉଁଥିପାଇଁ ସେ ସମୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ବାରମ୍ବାର ପ୍ରଶଂସା ସାଉଁଟିବାକୁ ପଡ଼ିଛି, ପୁରସ୍କାର ବହୁତ ଅନେକ ପାଇବାକୁ ପଡ଼ିଛି। ଆମେ ଗୋଟେ ରାଜ୍ୟର ଅର୍ଥନୀତି ଭଲ ବୋଲି କେମିତି କହିବା? ଅର୍ଥନୀତି ଭଲ କହିବା ଯେଉଁଠି ଲୋକ ଦରିଦ୍ର ସୀମାରେଖା ତଳୁ ତାଙ୍କ ସଂଖ୍ୟା ହ୍ରାସ ପାଇବ, ଯେଉଁଠି GDP growth ଅଭିବୃଦ୍ଧି ହାର ଉତ୍ସାହଜନକ ହେବ, ଯେଉଁଠି ବଜେଟରେ ନିଅଣ୍ଟିଆ ବଜେଟ୍ ଯୁଗ ଥିଲା, ଉତ୍କଟ ନିଅଣ୍ଟିଆ ଭିତରେ ଗତି କରୁଥିଲା, ଓଭରଡ୍ରାଫ୍ଟ ହେଉଥିଲା, କହିଛି ପ୍ରଥମରୁ ଆପଣଙ୍କୁ। ରାଜ୍ୟ ବଳକା ରାଜ୍ୟ, ରାଜସ୍ୱ ବଳକା ରାଜ୍ୟ କେତେ ହେଲା, ବିତ୍ତୀୟ ନିଅଣ୍ଟ ସେ ଅନୁସାରେ କେତେ ହେଲା, ଏବଂ ଋଣ ବଡ଼ କଥା, ଗୋଟେ ରାଜ୍ୟ କେତେ ଋଣ କଲା। ଋଣ କରିବା ଦିଗରେ ଆପଣଙ୍କୁ କହିଦିଏ, ଓଡ଼ିଶା ସବୁଠୁ ଋଣ କରିବା ରାଜ୍ୟ ଭିତରେ ଏକ ନମ୍ବର ହେଉଛି ଓଡ଼ିଶା ରାଜ୍ୟ। 23-24ରେ ସବୁଠାରୁ କମ୍ ଋଣ କରିବା ରାଜ୍ୟ ହେଉଛି ଓଡ଼ିଶା। ଏବଂ ସେହି ସମୟରେ 3 ବର୍ଷ ଧରି ଓଡ଼ିଶାର ସରକାର କୌଣସି ଖୋଲା ବଜାର ଋଣ କରୁନଥିଲେ। ସେଥିପାଇଁ ଆପଣଙ୍କୁ କହିଦିଏ, ଋଣ ସବୁଠୁ କମ୍ କରାଯାଇଛି, ଓଡ଼ିଶା ରାଜ୍ୟ କରିଛି ଏକଥା। ଏଥିପାଇଁ ବହୁ ଭାର ପ୍ରଶଂସା ସେମାନେ ହେଇଛନ୍ତି। ଏବଂ ଆଜି ଆପଣଙ୍କୁ କହିଦିଏ, ଯେଉଁ ଆମେ ଦେଖିଲେ ବର୍ତ୍ତମାନ ହେଉଛି 24, ଯେଉଁ ବର୍ତ୍ତମାନ ରାଜ୍ୟରେ ଆପଣଙ୍କୁ କହିଦିଏ, ପୃଥିବୀରେ ବଡ଼ ବଜେଟ୍ କରିଛନ୍ତି। ଭାରତବର୍ଷରେ, ପୃଥିବୀରେ ନୁହେଁ, ଭାରତବର୍ଷରେ ବଡ଼ ବଜେଟ୍ ହେଇଛି। ପ୍ରାୟ 55 ଲକ୍ଷ କୋଟି, 55,000 ଲକ୍ଷ କୋଟି ଟଙ୍କାର ହେଇଛି, ବଜେଟ୍ ହେଇଛି। ଏବଂ ଋଣ ଭାର ଭାରତବର୍ଷରେ ମଧ୍ୟ ଆଜି କହିଦିଏ, ଋଣ ଭାର 105 ଲକ୍ଷ କୋଟିକି ଟପିଗଲାଣି। ଭାରତ ସରକାର ଇଆଡ଼େ ଟ୍ରିଲିୟନ ଡଲାର ଇକୋନୋମି କଥା କହୁଛନ୍ତି, ଫୋର୍ଥ ଇକୋନୋମି ହେଲେଣି, ଥାର୍ଡ଼, ତୃତୀୟ ଇକୋନୋମି ହେବାକୁ ଯାଉଛନ୍ତି। ଋଣ ଭାର ମଧ୍ୟ ଭାରତବର୍ଷରେ ବଢ଼ି ବଢ଼ି ଆଜି 105 ଲକ୍ଷ କୋଟି ଟଙ୍କା ହେଲାଣି। ସେଇ ଜାଗାରେ ଆପଣଙ୍କୁ କହିଦିଏ, ଓଡ଼ିଶା ରାଜ୍ୟର ଆର୍ଥିକ ପରିଚାଳନା ପ୍ରଶଂସନୀୟ। ଆମେ ଏଠି ପ୍ରାୟ ବିଗତ ଦିନ 23-24ରେ ପ୍ରାୟ 87,000 କୋଟି ଟଙ୍କା ଋଣ କରିଥିଲେ ରାଜ୍ୟ ସରକାର। ବର୍ତ୍ତମାନ ସରକାର ଏ 14 ମାସ ପରେ ଏମାନେ ଋଣ ଭାର ଲକ୍ଷେ କୋଟି ଟଙ୍କାକୁ ଟପିଗଲେଣି। ସେ ପଛରେ ଟିକେ ଆସି ଋଣ କଥା ନେଇକି। ଏଠି ବର୍ତ୍ତମାନ ଆମେ ସବୁ ପରିଚାଳନା ଦେଖିଲେ ଆପଣ, ଆର୍ଥିକ ପରିଚାଳନା, ଏଠି ରାଜସ୍ୱ ବଳକା ରାଜ୍ୟ ହିସାବରେ ବର୍ତ୍ତମାନ ରାଜ୍ୟ ଏଠି ଆପଣଙ୍କୁ କହିଦିଏ, ଇଏ ଆପଣଙ୍କର ରାଜସ୍ୱ ବଳକା ରାଜ୍ୟ ହେଇଛି, ବିତ୍ତୀୟ ନିଅଣ୍ଟ ସନ୍ତୋଷଜନକ ହେଇଛି। ଏଠି ବର୍ତ୍ତମାନ ବଡ଼ କଥା, ଆପଣ ଯେଉଁ ଋଣ କଥା କହୁଥିଲେ, ଋଣ କରିବା ଦିଗରେ ଆମେ ଜିଡିପି ଗ୍ରୋଥ କଥା ଆପଣ କହୁଥିଲେ, ଅଭିବୃଦ୍ଧି ହାରରେ ବର୍ତ୍ତମାନ 7.2 ଜିଡିପି ଗ୍ରୋଥ ହେଉଛି ଓଡ଼ିଶାର ଜିଡିପି ଗ୍ରୋଥ, ଯେତେବେଳେ ଜାତୀୟ ସ୍ତରରେ ଅଭିବୃଦ୍ଧି ହାର ବା ଜିଡିପି ଗ୍ରୋଥ ହେଉଛି 6.4%, 6.4%। ତେଣୁ ବର୍ତ୍ତମାନ ଆର୍ଥିକ ପରିଚାଳନା ଭାରତ ସରକାର ଠାରୁ ଓଡ଼ିଶାର ଆର୍ଥିକ ପରିଚାଳନା ଭଲ ଭାବରେ ରହିଛି। ରେଭିନ୍ୟୁ ସରପ୍ଲସ୍ ଏ ରାଜ୍ୟରେ 31,200 କୋଟି ଟଙ୍କା ରହିଛି। ଏ ମଧ୍ୟ ଏଇ ଯେଉଁ ଅବସ୍ଥା ଆପଣ କହିଲି, ଆପଣ ଋଣ କରିବା କଥା ଆପଣ କହୁଥିଲି, ଋଣ କରିବା ଦିଗରେ
ସାର୍, ମୁଁ ଏଇଠି ଟିକେ ଆପଣଙ୍କୁ ଅଟକେଇ ଦେବି। ଆପଣ ଯେତେବେଳେ ଅର୍ଥମନ୍ତ୍ରୀ ଥିଲେ, ଆପଣ ଯେଉଁ micro finance on the credit, ସେଇଟାକୁ ଆପଣ ବହୁତ ଷ୍ଟ୍ରେସ୍ ଦେଇଥିଲେ। MSME ଡିପାର୍ଟମେଣ୍ଟକୁ ମଧ୍ୟ ଷ୍ଟ୍ରେସ୍ ଦେଇଥିଲେ ଏବଂ balkanization of the economy, growth of the properties, ଆପଣ ଗୋଟେ ହେଭି ଇଣ୍ଡଷ୍ଟ୍ରି ଗୁଡ଼ାକୁ ଲଦିକିରି ସେଗୁଡ଼ା ତା ଉପରେ, ତା ଉପରେ, ତା ଉପରେ ଲୋକ ଯେଉଁ ପ୍ରକାର ବର୍ତ୍ତମାନ ଶୋଷଣ ହେବାକୁ ଯାଉଛନ୍ତି, ପ୍ରାୟତଃ ଇନଭ୍ୟାରିଏବଲ୍ ଦେଖାଯାଏ this common market. ବର୍ତ୍ତମାନ ଯେଉଁଭଳି ଭାବରେ ଲୋକ ଶୋଷଣ ହେବାକୁ ଯାଉଛନ୍ତି, ବର୍ତ୍ତମାନ ଶୋଷିତ ହୋଇଛନ୍ତି, ଘର ଦ୍ୱାର, ପିଲା ପିଲି, ତାଙ୍କ ନିଜ ଜୀବନ ଜୀବିକା, ଏ ସଂକ୍ରାନ୍ତରେ ସାର୍ ଆପଣ କ'ଣ କହିବେ?
ଶୁଣନ୍ତୁ, ଯେତେବେଳେ ଓଡ଼ିଶା ସରକାର ବା ଓଡ଼ିଶାବାସୀ ଆର୍ଥିକ ସଙ୍କଟ, ଉତ୍କଟ ଆର୍ଥିକ ସଙ୍କଟ ଭିତରେ ଗତି କରୁଥିଲେ, ଯେତେବେଳେ ଋଣ ଯନ୍ତାରେ ପଡ଼ିଥିଲେ, ସେତିକି ବେଳେ ମୋତେ ଅର୍ଥ ବିଭାଗ ଦାୟିତ୍ୱ ଭାର ମୁଣ୍ଡେଇବାକୁ ପଡ଼ିଥିଲା। 2004 ମସିହାରୁ ଆର୍ଥିକ ପରିଚାଳନା ଦାୟିତ୍ୱ ମୋତେ ନେବାକୁ ପଡ଼ିଥିଲା, ଯେଉଁ ସମୟରେ ଯେଉଁ ସଂସ୍କାର ବହୁତ
ଯୋଉଟା ଆପଣଙ୍କୁ କୁହାଯାଏ ଡାଉନ୍ ସାଇଜ୍ ଗଭର୍ଣ୍ଣମେଣ୍ଟ।
କରିବା ପାଇଁ ଆପଣଙ୍କୁ କହିଦିଏ, 2004ରୁ ଏ ଅର୍ଥ ବିଭାଗ ପରିଚାଳନା ଦାୟିତ୍ୱ ମୋତେ ନେବାକୁ ପଡ଼ିଥିଲା, ଯେତେବେଳେ ରାଜସ୍ୱ ନିଅଣ୍ଟ, ଯେତେବେଳେ ଡ୍ରାଫ୍ଟ, କର୍ମଚାରୀଙ୍କ ଦରମା ଦେଇ ହୁଏ ନା, କେନ୍ଦ୍ର ସରକାରଙ୍କର ବହୁତ ରେଷ୍ଟ୍ରିକ୍ସନ୍ସ, ୟାର ଭିତରେ ଦାୟିତ୍ୱ ନେବାକୁ ପଡ଼ିଥିଲା। ଆମେ ସେତେବେଳେ ମିଳିତ ଭାବରେ କାର୍ଯ୍ୟ କରି ବହୁ ସଂସ୍କାରମୂଳକ ପଦକ୍ଷେପ ନିଆଯାଇଥିଲା। 2004 ମସିହା ପରେ ପରଠୁ ଆପଣଙ୍କୁ କହିଦିଏ, ନିଅଣ୍ଟିଆ ଅବସ୍ଥା ଲୋପ ପାଇଥିଲା ଏବଂ ଋଣ ଭାର ମଧ୍ୟ କମିବାକୁ ଆରମ୍ଭ କରିଥିଲା। ଏବଂ ହେଲା ଭିତରେ ଆପଣଙ୍କୁ କହିଦିଏ, ଏଠି ଆମେ ବଡ଼ ସାହାଯ୍ୟ ଆମକୁ କରିଥିଲା। ଆଗେ ଆପଣଙ୍କୁ ଏସବୁ କେମିତି ସମ୍ଭବ ହେବ, ଆପଣ ରାଜସ୍ୱ ବୃଦ୍ଧି ହେବା ଦରକାର। ଓନ୍ ଟ୍ୟାକ୍ସ, ନନ୍ ଟ୍ୟାକ୍ସ ରାଜ୍ୟର କମ୍ ଥିଲା, ତାକୁ ମଧ୍ୟ କମିବାକୁ ପଡ଼ିବ। ରାଜସ୍ୱ ବୃଦ୍ଧି କରାଯିବ, କଲେ ଯାଇକି ଆପଣଙ୍କର ଆର୍ଥିକ ସ୍ଥିତିରେ ଉନ୍ନତି ହେବ। ଆପଣ ଋଣ ତାର ସୁଧ ପ୍ରତିଶୋଧ କରିପାରୁଥିବେ ଏବଂ ପ୍ରିନ୍ସିପାଲ ଦେଇପାରୁଥିବେ ଏବଂ ଋଣ ପରିବାର କରିବାକୁ ସମ୍ଭବ ହେଉଥିବ। ଆଗେ ବଡ଼ କଥା ହେଉଛି ରାଜସ୍ୱ ବୃଦ୍ଧି, ସମ୍ବଳ ବୃଦ୍ଧି ଏବଂ କେନ୍ଦ୍ରୀୟ ଇଏ ସବୁ ବୃଦ୍ଧି ପାଇଲେ ଯାଇକି ଆପଣଙ୍କର ଆର୍ଥିକ ନିୟନ୍ତ୍ରଣକୁ ଆପଣ ଆସିପାରିବେ। ସେଇ ସମୟରେ ଆପଣଙ୍କୁ କହିଦିଏ, ବହୁତ ଗୁରୁତ୍ୱ ଦିଆଯାଇଥିଲା ପିଲଫରେଜକୁ, ବାଟମାରଣାକୁ କମେଇକି ଆର୍ଥିକ ସ୍ଥିତି, ରାଜସ୍ୱ ଆୟ ବୃଦ୍ଧି ପାଇଥିଲା। ବିଶେଷ କରି ମାଇନିଂ ସେକ୍ଟରରୁ ଯେତେବେଳେ ଭାଟ୍ ଥିଲା, ଭାଟ୍ରୁ ତାପରେ GST ହେଲା, ଏକ୍ସାଇଜ୍, ଅନେକ ସେକ୍ଟରରୁ ଆୟ ବୃଦ୍ଧି ପାଇଥିଲା। ସ୍ୱଚ୍ଛତା, ପ୍ରତିବଦ୍ଧତା ଏବଂ ଶୃଙ୍ଖଳିତ ପରିଚାଳନା ପାଇଁ ଆମେ revenue collection, own tax, non tax, Government of India aid, ଯେଉଁ ସେୟାର ମିଳେ ଆପଣଙ୍କୁ, ଯେଉଁ ସେଣ୍ଟ୍ରାଲ ଫଣ୍ଡରୁ ଯେଉଁ ସେୟାର ମିଳେ ଏବଂ ଗ୍ରାଣ୍ଟ ଇନ୍ ଏଡ୍ ମିଳେ, ଏସବୁ ବଢ଼ିବା ଆରମ୍ଭ ହେଇଥିଲା ଫାଇନାନ୍ସ କମିଶନ ରେକମେଣ୍ଡେସନ୍ ଅନୁସାରେ। ଏବଂ ସେତିକିବେଳେ ଆସିଥିଲା FRBM Act, Fiscal Responsible Budget Management ଆସିଥିଲା। ଯେଉଁ ଆର୍ଥିକ ଶୃଙ୍ଖଳା ହେଲା ଫଳରେ ଏଠି ଆପଣଙ୍କ ଓଡ଼ିଶାର ଆର୍ଥିକ ସ୍ଥିତିର ଉନ୍ନତି ହେଇଥିଲା। ଏବଂ ସେଇଠି ଆପଣଙ୍କୁ କହିଦିଏ, ହେଲା ପରେ ଲୋକଙ୍କର ଯେହେତୁ ଋଣ ଭାର କମିଲା, ଯେହେତୁ ଅଭିବୃଦ୍ଧି ହାର ବଢ଼ିଲା, ଆର୍ଥିକ ଫିସ୍କାଲ ମ୍ୟାନେଜମେଣ୍ଟ, ଆର୍ଥିକ ବିତ୍ତୀୟ ପରିଚାଳନା ଯେହେତୁ ଶୃଙ୍ଖଳିତ ହେଲା, ମୁଣ୍ଡ ପିଛା ଓଡ଼ିଶା ଲୋକ ବଢ଼ିଲା ଏବଂ ମୁଣ୍ଡ ପିଛା ଋଣ ଭାର କମିଲା। ଆଜି ଆପଣ ଭାରତବର୍ଷ ସବୁଠୁ ଋଣ ଭାର, ମୁଣ୍ଡ ପିଛା ଋଣ ଭାର କହିଦିଏ, ଏକ ସମୟରେ 34,000 କୋଟି ଥିଲା, ଏବେ ପ୍ରାୟ 20,000 କୋଟି କମିଗଲାଣି। ମୁଣ୍ଡ ପିଛା ଆୟ ମଧ୍ୟ ସେମିତି ବଢ଼ିବାରେ ଲାଗିଲାଣି। ଏଠି ଏଇ ଜାଗାରେ ଆପଣଙ୍କୁ କହେ, ଟିକସ ଅଧିକ ସଂଗ୍ରହ କରିବା ପାଇଁ, ରାଜସ୍ୱ ସଂଗ୍ରହ ବୃଦ୍ଧି କରିବା ପାଇଁ ଯେତେ ବିଜନେସ୍ ଆକ୍ଟିଭିଟିଜ୍, ଇଣ୍ଡଷ୍ଟ୍ରିଆଲ ଆକ୍ଟିଭିଟିଜ୍ ଯେତେ ବଢ଼ିପାରିବ, ରାଜସ୍ୱ ସେତେ ବଢ଼ିପାରିବ। ସେଇଥିପାଇଁ ଭାରତ ସରକାର କରୁଛନ୍ତି, ଓଡ଼ିଶା ସରକାର ବେଶୀ ଗୁରୁତ୍ୱ ଦେଉଛନ୍ତି କେତେ ପୁଞ୍ଜି ବିନିଯୋଗ ଓଡ଼ିଶାରେ ହେଇପାରିବ। ଯେହେତୁ ଓଡ଼ିଶା ପ୍ରଥମରୁ କହିଛି ଆପଣଙ୍କୁ ଏକ ଧନୀ ରାଜ୍ୟ। ଏଇ ରାଜ୍ୟରେ ଲୁହା ପଥର, କ୍ରୋମାଇଟ୍ ପଥର, ମ୍ୟାଙ୍ଗାନିଜ୍ ପଥର, ସର୍ବୋପରି କୋଇଲା, ବକ୍ସାଇଟ୍ ଭର୍ତ୍ତି ହେଇଛି। କିନ୍ତୁ ଏ ସବୁ ଜାପାନକୁ ଚାଲିଯାଉଛି, ଚାଇନାକୁ ଚାଲିଯାଉଛି। ଏଠି ଭ୍ୟାଲୁ ଆଡ଼ିସନ୍, ମୂଲ୍ୟବୋଧ ହେଇପାରୁନି। ଯଦି ଭ୍ୟାଲୁ ଆଡ଼ିସନ୍ ହେବ, ସରକାରଙ୍କୁ ବେଶୀ ରାଜସ୍ୱ ଆସିବ ଏବଂ ନିଯୁକ୍ତି କ୍ଷେତ୍ର ପ୍ରଶସ୍ତ ହେବ। ସେଇଥିପାଇଁ ଆମେ ଓଡ଼ିଶାରେ ଯେହେତୁ ବହୁତ ଖଣିଜ ସମ୍ପଦ ରହିଛି, ଜଙ୍ଗଲ ସମ୍ପଦ ରହିଛି, ଜଳ ସମ୍ପଦ ବି, ଜଳ ସୁବିଧା ବି ରହିଛି, ସେଥିପାଇଁ ଆମେ ବହୁ ପ୍ରକାର ପୁଞ୍ଜି ବିନିଯୋଗ କରାଯାଉଛି। ପୂର୍ବ ସରକାର, ନବୀନ ବାବୁଙ୍କ ସରକାର ବେଳେ ପ୍ରାୟ 13 ଲକ୍ଷ କୋଟି ଟଙ୍କାର ପୁଞ୍ଜି ବିନିଯୋଗ ପାଇଁ MOU ବୁଝାମଣା ପତ୍ର ହେଇଥିଲା। ତାପରେ ମଧ୍ୟ ବର୍ତ୍ତମାନ ସରକାର ମଧ୍ୟ ଆହୁରି ଅଧିକ ବୁଝାମଣା ପତ୍ର ସ୍ୱାକ୍ଷର କରୁଛନ୍ତି, ବାହାର ପୁଞ୍ଜି ଡାକୁଛନ୍ତି। ବର୍ତ୍ତମାନ ପ୍ରାଇଭେଟ୍ ଇନଭେଷ୍ଟମେଣ୍ଟ, ଘରୋଇ ପୁଞ୍ଜି ଗୁରୁତ୍ୱ ଦିଆଯାଉଛି। ଦୁଇଟା କଥା ଆଖି ଆଗରେ, ଯେତେ ପୁଞ୍ଜି ବିନିଯୋଗ ହେବ, ଯେତେ କଳକାରଖାନା ହେବ, ଯେତେ ଆପଣ ପର୍ଯ୍ୟଟନ କ୍ଷେତ୍ରରେ ଯେତେ ବ୍ୟାପକ ହେଇପାରିବ, ଯେତେ ଭିତ୍ତିଭୂମି ବିକାଶ ହେଇପାରିବ, ଓଡ଼ିଶାର ରାଜସ୍ୱ ବଢ଼ିବ, ଆପଣ ରୟାଲ୍ଟି ବଢ଼ିବ, ଆପଣ GST ବଢ଼ିବ, ଏକ୍ସାଇଜ୍ ବଢ଼ିବ। ତ ସେଇଥିପାଇଁ ଇଣ୍ଡଷ୍ଟ୍ରିଆଲ ଆକ୍ଟିଭିଟିଜ୍, ବିଜନେସ୍ ଆକ୍ଟିଭିଟିଜ୍ କଥା ବୃଦ୍ଧି କରାଯାଇଛି ଓଡ଼ିଶାରେ। ମାଇନିଂ ସେକ୍ଟର ମୁଁ ଆପଣଙ୍କୁ କହିଦିଏ, ସବୁଠୁ ଯେହେତୁ ଅଧିକ ମାଇନ୍ସ ଚାଲୁଛି ବର୍ତ୍ତମାନ, ବହୁତ ଲୁହା ଇସ୍ପାତ କାରଖାନା ହେଇଗଲାଣି, ବହୁତ ସ୍ପଞ୍ଜ ଆଇରନ୍ କାରଖାନା ହେଇଗଲାଣି, ବହୁତ ବର୍ତ୍ତମାନ ଫେରୋକ୍ରୋମ କାରଖାନା ହେଇଗଲାଣି, ମ୍ୟାଙ୍ଗନିଜ୍ କାରଖାନା ବି ବଢ଼ିବାରେ ଲାଗିଲାଣି। ସେଥିପାଇଁ ଆପଣଙ୍କୁ କହିଦିଏ, ମାଇନିଂ ସେକ୍ଟରରୁ ଏକ ସମୟରେ 55,000 କୋଟି ଟଙ୍କା ଟିକସ ସଂଗ୍ରହ ହେବା ସମ୍ଭବ ଅଛି। ସବୁଠୁ ଯେ ଟିକସ ଦେଉଛି ରାଜ୍ୟ ସରକାରକୁ, ସେ ହେଉଛି ମାଇନିଂ ସେକ୍ଟର। ଖଣି ପରିଚାଳନାରୁ, ଖଣି ଉତ୍ପାଦନରୁ ସର୍ବାଧିକ ଟଙ୍କା ଆସୁଛି ଏବଂ ସେଇଥିପାଇଁ ଯେତେ ପୁଞ୍ଜି ବିନିଯୋଗ କରିପାରିବା। ବଡ଼ କଥା ଆପଣଙ୍କୁ କହିଦିଏ, ଆମ ଦେଶର ଲୁହା ଖଣି ଲୁହା ଚାଇନାକୁ ଚାଲିଯିବ, ଜାପାନକୁ ଚାଲିଯିବ। ଆମେ ଏକ ସମୟ ଆସିବ, ଖଣିଜ ସମ୍ପଦ ସବୁ ଶେଷ ହେଇଯିବ। ସେଥିପାଇଁ ଯଥାର୍ଥରେ ଯେଉଁ ପଦକ୍ଷେପ ନିଆଯାଉଛି, ଷ୍ଟିଲ୍ ପ୍ଲାଣ୍ଟ କଳିଙ୍ଗନଗର ଆପଣ ଜାଣିଛନ୍ତି, ଯାହାକୁ ଭାରତବର୍ଷର ଷ୍ଟିଲ୍ ହବ୍ ବୋଲି କୁହାଯାଉଛି। ଯେତେ ଶିଳ୍ପ ପ୍ରତିଷ୍ଠା ହେବ, ଶିଳ୍ପ କାରଖାନା ଯେତେ ବସାଯାଇପାରିବ, ଗୋଟେ ପକ୍ଷରେ ରାଜସ୍ୱ ସଂଗ୍ରହ ଅଧିକ ବଢ଼ିବ ଇଣ୍ଡଷ୍ଟ୍ରିଆଲ ସେକ୍ଟରରୁ, ଅନ୍ୟ ପକ୍ଷରେ ବେକାର ସମସ୍ୟା ଉତ୍କଟ ଆଜି ଭାରତବର୍ଷରେ, ଓଡ଼ିଶାରେ ବେକାର ଯୁବକ, ଏବେ ଯୁବକମାନେ ଶିକ୍ଷିତ ହେଇଗଲେଣି, କାମ ନ ପାଇ ବାହାର ରାଜ୍ୟମାନେ ଯାଉଛନ୍ତି। ତେଣୁ ଯେତେ ଏଠି ପୁଞ୍ଜି ବିନିଯୋଗ କରିବା, ବେକାରୀ ସମସ୍ୟା ମଧ୍ୟ ସେତେ ସମାଧାନ କରିପାରିବା।
ଆମେ ଏଇଠି ଗୋଟେ ପ୍ରଶ୍ନ ଆମେ ଜାଣିପାରିଲେ ପଚାରିବାରେ ଯେ ସେ ସମୟରେ ନବୀନ ସରକାରଙ୍କର ଅମଳରେ ହେଭି ଇଣ୍ଡଷ୍ଟ୍ରି ଯଦି ଆଲାଉ କରାଯାଉଥିଲା, SEZ zone ବି ଯଦି ଲାଗୁ ହେଇଥିଲା, ଗୋଟେ କାର୍ଯ୍ୟାନ୍ୱୟନ ପଦ୍ଧତି ଥିଲା, ଗୋଟେ ଷ୍ଟେକ୍ ହୋଲ୍ଡର ମାନେ କି ପ୍ରକାର ଗୋଟେ ବେନିଫିଟେଡ଼ ହେବେ ଏବଂ that two ଘଡ଼େଇ ମହୋଦୟ ସେଟା କରେଇଥିଲେ ଯେ କମନ୍ ବେନିଫିଟଟା ଗୋଟେ ଷ୍ଟେକ୍ ହୋଲ୍ଡର ପାଖକୁ ଯାଉ, କର୍ମଜୀବୀ ଯେଉଁମାନେ। ଏବଂ ମୁଁ ବି ଆପଣଙ୍କୁ ଗୋଟେ କହିପାରେ, ମୋର ଅତୀତରେ ଗୋଟେ ଗାଡ଼ି କିଣିଥିଲି, ଆକ୍ଟିଭା 4G। ସେ ଫାଇନାନ୍ସରେ ଯିଏ ଗୋଟେ ଗାଡ଼ି କରେଇଥିଲା, ସେ କିଛି ଦିନ ପରେ ଆଉ ସେ ଫାଇନାନ୍ସଟା ଅନ୍ତର୍ହିତ ହେଇଗଲା, ସେ ଗାଡ଼ିଟା ମୋଠୁ ଗ୍ରାବ୍ କରିନେଲା। ମୁଁ ଆଉ ଗାଡ଼ି ପାଇଲିନି। କହିଲା, ଆପଣ ଏତିକି ପଇସା ଦେଲେ ହେଲେ you return your vehicle. ବୁଝିପାରିଲେ? ତେଣୁ ଗୋଟେ ମାର୍କେଟର ଗୋଟେ ସର୍ବସ୍ୱତ ଅଧିକାର, ଯଦ୍ୱାରା କି ଘଡ଼େଇ ମହୋଦୟ ଯାହା କରିକିରି ଯେଉଁ ମାର୍କେଟ ଷ୍ଟ୍ରାଟେଜି କରିଥିଲେ କମନ୍ ମ୍ୟାନ୍ ବେନିଫିଟ୍ ପାଇଁ, ଆଜି ଏ ସରକାର ଆସିବା ପରେ ବହୁତ କିଛି ସାମଞ୍ଜସ୍ୟତା ଦେଖାଦେଇଛି ଏବଂ ସାମଞ୍ଜସ୍ୟତା ଭିତରେ ପୁଞ୍ଜିପତି ଶୋଷକ ଗୋଷ୍ଠୀ ଆଜି ଉଦ୍ରେକ ହେଇ ଉଠିଛନ୍ତି ଭୟଙ୍କର ଭାବରେ। ଏବଂ ଆଜି ଆମର ହାଡ଼ ମାଂସ ଆଉ ମିଳିବ କି ନାହିଁ, ଆମର ଆଇଡେଣ୍ଟିଟି ହଜିଯିବ କି ହଜିଯିବ, ସେ ସଂକ୍ରାନ୍ତରେ ସାର୍ ଆପଣ କ'ଣ କହିବେ?
ମୁଁ କହିଦିଏ, କେବଳ ହେଭି ଇଣ୍ଡଷ୍ଟ୍ରିଜ୍, ବଡ଼ ବଡ଼ ଶିଳ୍ପ ପ୍ରତିଷ୍ଠା ହେଲେ ଆମେ ରାଜ୍ୟର ଲୋକମାନେ ଯେ ପୁରା ବେନିଫିଟ୍ ପାଇପାରିବେ ତା ନୁହେଁ। ଆପଣଙ୍କ ବଡ଼ ବଡ଼ ଶିଳ୍ପ କାରଖାନା ନିଯୁକ୍ତି କମ୍ ଦିଅନ୍ତି, ଟିକସ ଯାହା ମିଳେ, ବେଶୀ ନିଯୁକ୍ତି ମିଳେ, ବେଶୀ ଟିକସ ମିଳେ ଆମକୁ SME sector, କ୍ଷୁଦ୍ର ଶିଳ୍ପ, ମଧ୍ୟମ ଧରଣର ଶିଳ୍ପ କଲେ ଯେଉଁ ଲୋକମାନେ ବି ସେଥିରେ ଓଡ଼ିଶାର ଲୋକ କରିପାରିବେ। ଆଜି ଯେଉଁ ବଡ଼ ବଡ଼ ଶିଳ୍ପ ପ୍ରତିଷ୍ଠା ହେଉଛି, ଏଥିରେ ଅଣ ଓଡ଼ିଆମାନେ ବେଶୀ ଶିଳ୍ପ ପ୍ରତିଷ୍ଠା କରୁଛନ୍ତି। ଓଡ଼ିଆ ଲୋକ କାହାନ୍ତି ଓଡ଼ିଶାରେ? ନୂଆ ଓଡ଼ିଆ କାହିଁ? ସେ ଇମ୍ଫା ଜଣେ ବଡ଼ ବଡ଼ ଥିଲେ, ଅଛନ୍ତି, ଓଡ଼ିଆ କାହାନ୍ତି? ଆଉ କିଛି ଖଣି, ସେଇ ପଟ୍ଟନାୟକ ପରିବାର କେଉଁଝର କିଛି ଖଣି ମାଲିକ ହେଇଛି। ସବୁ ତ ଅଣ ଓଡ଼ିଆ। ଓଡ଼ିଶାର ସମ୍ପତ୍ତି, ଓଡ଼ିଶା ରାଜ୍ୟ, ଓଡ଼ିଆ ଭାଷା ସଂସ୍କୃତି ରାଜ୍ୟ ଓଡ଼ିଶା, କିନ୍ତୁ ଏଠି ଯେଉଁ ପୁଞ୍ଜି ସବୁ ବିନିଯୋଗ ହେଉଛି, ଇଏ ସବୁ ବାହାରର ପୋସ୍କୋ, ଜିନ୍ଦଲ, ଟାଟା, ଏଇମାନେ ସବୁ ପୁଞ୍ଜି ବିନିଯୋଗ କରୁଛନ୍ତି। ଓଡ଼ିଆ ସେଥିରୁ ବଞ୍ଚିତ ହେଇଯାଉଛନ୍ତି। ଯେଉଁ SME sector, small medium sector ଯଦି ଶିଳ୍ପ ପ୍ରତିଷ୍ଠା ହେବ, ତାହେଲେ ଓଡ଼ିଶା ରାଜ୍ୟର ଲୋକମାନେ ତାକୁ ପୁଞ୍ଜି ବିନିଯୋଗ କରିପାରିବେ, ଓଡ଼ିଆମାନେ ଲାଭବାନ ହେଇପାରିବେ। ତୃତୀୟ କଥା ଆପଣଙ୍କୁ କହେ, ଏଠି ପ୍ରତି ହେଭି ଇଣ୍ଡଷ୍ଟ୍ରି, ବଡ଼ ବଡ଼ ଶିଳ୍ପ ପ୍ରତିଷ୍ଠା କୁହାଯାଇଛି ଯେ ତୁମେ ସବୁ ଛୋଟ ଛୋଟ ଇଣ୍ଡଷ୍ଟ୍ରି ସବୁ ଯିଏ ହେଉଛନ୍ତି, ଆନସିଲାରୀ ଇଣ୍ଡଷ୍ଟ୍ରି ଯାହା କହୁଛନ୍ତି, ଡାଉନ୍ ଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ଯାହା କହୁଛନ୍ତି, ସେ ଯାହା ଉତ୍ପାଦନ କରିବେ ତମେ କିଣିବ। ତାର ବ୍ୟତିକ୍ରମ ହେଉଛି ବର୍ତ୍ତମାନ। ପୂର୍ବ ସରକାର ବି ତାଗିଦ କରୁଥିଲେ, ବର୍ତ୍ତମାନ ବି ଦେଖୁଛି ତାଗିଦ କରିବା ପାଇଁ। ବର୍ତ୍ତମାନ ସରକାର ନୂଆ କଥା କିଛି କରିନାହାନ୍ତି। ଆପଣଙ୍କୁ କହିଦିଏ, ପୂର୍ବ ସରକାର ଯାହା ଯେଉଁ ଆଭିମୁଖ୍ୟରେ କାମ କରୁଥିଲେ, ଯେଉଁ ଯେଉଁ ନିଷ୍ପତ୍ତି ସବୁ ନେଇଥିଲେ, ତାର ପଦାଙ୍କ ଅନୁସରଣ କରୁଛନ୍ତି। ନୂଆ କଥା କେବଳ କିଛି ଅନୁଷ୍ଠାନରେ ରଙ୍ଗ ବଦଳାଇ ଦେଉଛନ୍ତି ବା ନାଁ ବଦଳାଇ ଦେଉଛନ୍ତି, କିନ୍ତୁ ୟାଙ୍କର ବିଚାରଧାରା, ଚିନ୍ତାଧାରା, କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଫଲୋ କରୁଛନ୍ତି ଯାହା ପୂର୍ବ ସରକାର, ବିଜେଡ଼ି ସରକାର ବା ନବୀନ ପଟ୍ଟନାୟକ ସରକାର ଯେଉଁ ଯେଉଁ ଆଭିମୁଖ୍ୟ ନେଇଥିଲେ, ଇଏ ସେଇ ଆଭିମୁଖ୍ୟରେ ଯାଉଛନ୍ତି। କିନ୍ତୁ ଆପଣ କଲେ ଠିକ୍ କହିମୁ, ସେତେବେଳେ ରାଜ୍ୟର ଭାଗ୍ୟ ପରିବର୍ତ୍ତନ ଆଣିବା ପାଇଁ ଯେଉଁ ଯେଉଁ ପଦକ୍ଷେପ ନିଆଯାଇଥିଲା, ଯଥାର୍ଥ ପଦକ୍ଷେପ ନିଆଯାଇଥିଲା। 14 ବର୍ଷ ଭିତରେ ବହୁତ ଅଭିଜ୍ଞତା ପରେ ଶେଷ ବେଳକୁ ଯେଉଁ ସବୁ ଏଠି ଆପଣଙ୍କ ଶିକ୍ଷା କ୍ଷେତ୍ରରେ, ଏଜୁକେସନ୍ ସେକ୍ଟରରେ, ସ୍ୱାସ୍ଥ୍ୟ ସେକ୍ଟରରେ, ଆପଣ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟରେ ପୂର୍ବ ସରକାର ବହୁତ ଗୁରୁତ୍ୱ ଦେଉଥିଲେ। ଯେହେତୁ ବଜେଟ୍ ପରିମାଣ ବଢ଼ିଗଲା, ସେଥିପାଇଁ ୱାର୍କସ ଡିପାର୍ଟମେଣ୍ଟରେ, ଆପଣଙ୍କ ରୁରାଲ ଡେଭଲପମେଣ୍ଟ ଡିପାର୍ଟମେଣ୍ଟରେ, ଜଳ ସମ୍ପଦ ବିଭାଗରେ, ଅଧିକ ଅଧିକ ଅର୍ଥ ଦିଆଗଲା ଭିତ୍ତିଭୂମି ବିକାଶ ପାଇଁ, ବନ୍ଦର ପାଇଁ ବେଶୀ ଗୁରୁତ୍ୱ ଦିଆଯାଉଥିଲା ଏବଂ ଭିତ୍ତିଭୂମି ବିକାଶ, ଏନର୍ଜି କ୍ଷେତ୍ରରେ ଏଇ ସେକ୍ଟର ସବୁ ଡେଭଲପମେଣ୍ଟ କରିବା ପାଇଁ ଆର୍ଥିକ ଅର୍ଥ ଦେବା ସମ୍ଭବ ହେଇପାରିଲା। କହିଛି ପ୍ରଥମରେ ଆପଣଙ୍କୁ, 2000 ମସିହାରେ ବଜେଟ୍ ପରିମାଣ ଥିଲା 13,000 କୋଟି, 25-26ରେ ହେଲା ଆସିକି ଆପଣ 2,90,000 କୋଟି। ଇଏ ୟାର ଏଇଥିପାଇଁ ସମ୍ଭବ ହେଇପାରିଲା ଯେହେତୁ ଆର୍ଥିକ ପରିଚାଳନା ଭଲ ହେଇପାରିଲା, ଟିକସ ସଂଗ୍ରହ ଉତ୍ସାହଜନକ ହେଇପାରିଲା ଏବଂ ଦେଶରେ ଆପଣ ମାଇନିଂ ସେକ୍ଟରରୁ ଭଲ ଅର୍ଥ ଆସିପାରିଲା, ଜିଏସଟିରୁ ଅର୍ଥ ଆସିପାରିଲା। ଏଠି ଓଡ଼ିଶା ରାଜ୍ୟ ଆପଣଙ୍କୁ କହିଦିଏ, ଆର୍ଥିକ ପରିଚାଳନା ଦିଗରେ ଏକ ଭାରତ ବର୍ଷରେ ଶୃଙ୍ଖଳିତ ରାଜ୍ୟ, ମଡେଲ ରାଜ୍ୟ ବୋଲି ଭାରତବର୍ଷ ସମସ୍ତେ ଗ୍ରହଣ କରିଛନ୍ତି।
ଏଇଠି ମୁଁ ଅଟକେଇ ଦେବି। ଗୋଟିଏ କଥା ମୁଁ ଆପଣଙ୍କୁ କହିପାରେ, ସାର୍ଙ୍କର କହିବାର ଆନୁଷଙ୍ଗିକ ବିଷୟବସ୍ତୁ ହେଲା, ଯେଉଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେ ହେଉଛନ୍ତି କ୍ରିଏଟିଭ ସେଲ୍ଫ, ସୃଜନଶୀଳ ସତ୍ତା। ତାଙ୍କ ଦ୍ୱାରା ଅନୁପ୍ରାଣିତ ହେଉଥିବା ଘଡ଼େଇ ମହୋଦୟ ବହୁତ କିଛି କାର୍ଯ୍ୟର ରୂପାନୟନ ଆଗକୁ ନେଇଥିଲେ ଏବଂ ଅନେକ ଥର ନବୀନ ପଟ୍ଟନାୟକ ଯେଉଁ ବ୍ୟାରିୟର ବି ସୃଷ୍ଟି ହେଇଥିଲା ନବୀନ ପଟ୍ଟନାୟକ ପାଇଁ, ସାର୍ ଆମ ଆଗରେ କହିଥିଲେ, ଯେଉଁ ଡାଉନ୍ ସାଇଜ ଗଭର୍ଣ୍ଣମେଣ୍ଟ, ତମେ ଏତିକି ମିନିଷ୍ଟ୍ରି କରିବ, ବେଶୀ କରେଇବ ନାହିଁ ଏବଂ ସରକାରୀ କର୍ମଚାରୀଙ୍କୁ ଏତିକି ରଖିବ। ଏବଂ ଓଡ଼ିଶାରେ ଗୋଟେ ନିଅଣ୍ଟିଆ ବଜେଟ୍ ଥିଲା, ତାକୁ ଘଡ଼େଇ ମହୋଦୟ ବହୁତ କିଛି ରିଫର୍ମେସନ୍ ଆଣିଥିଲେ। He has brought many reformation, but no journalist has supported to this. But I think so, the media is more perversity to mislead the people in their own angle. I think so. So, sir, can you unveil these things?
ଆପଣ ଯେଉଁ ଡାଉନ୍ ସାଇଜିଂ କଥା କହିଲେ, ସଂକ୍ଷେପରେ କହିଥିଲି ଆପଣଙ୍କୁ, ଯେତେବେଳେ ଉତ୍କଟ ଆର୍ଥିକ ସଙ୍କଟରେ ରାଜ୍ୟ ଗତି କରୁଥିଲା, ରାଜସ୍ୱ ସଂଗ୍ରହ ବହୁତ କମ୍ ଥିଲା, ଋଣଭାର ବଢ଼ିବାରେ ଲାଗୁଥିଲା, କର୍ମଚାରୀଙ୍କି ଦରମା ଦେବା, ପେନସନ୍ ଦେବା, ସୁଧ ଋଣର ସୁଧ ପରିଶୋଧ କରିବା ଏକ ବଡ଼ ଚ୍ୟାଲେଞ୍ଜ ହେଇଥିଲା ଏବଂ ସେକ୍ରେଟେରିଏଟର ସଚିବାଳୟ କର୍ମଚାରୀମାନେ ବାରମ୍ବାର ଆନ୍ଦୋଳନ କରୁଥିଲେ। ସେତିକି ବେଳେ ସେ ସମୟର ମୁଖ୍ୟମନ୍ତ୍ରୀ ଜାନକୀବଲ୍ଲଭ ପଟ୍ଟନାୟକ କେନ୍ଦ୍ର ସରକାରକୁ ଆର୍ଥିକ ସାହାଯ୍ୟ ମାଗିଥିଲେ। ସେଟା କେନ୍ଦ୍ର କହିଥିଲା, ତମେ ଯଦି ଡାଉନ୍ ସାଇଜ୍ କରିବ, ତାମାନେ ନୂଆ ନିଯୁକ୍ତି କରିବ ନାହିଁ, ଯେତେ ପୋଷ୍ଟ ଭ୍ୟାକେଣ୍ଟ ପଡ଼ିଛି ତାର 75% ଉଚ୍ଛେଦ କରିବ, ଆଉ ନୂଆ ଶିକ୍ଷକ କର୍ମଚାରୀ, କଲେଜ ଶିକ୍ଷକ ହଉ, ହାଇସ୍କୁଲ ଶିକ୍ଷକ ହଉ, ତୁମେ ନୂଆ ଆଉ ଗ୍ରାଣ୍ଟିନେଟ୍ ନ ଦେବ, ନୂଆ ଶିକ୍ଷା ନ ଖୋଲିବ। ୟାକୁ ଡାଉନ୍ ସାଇଜ୍ କରାଯାଇଥିଲା। ତାପରେ ଆମମାନେ ଆସିଲା ପରେ ବା ବିଜେଡ଼ି ସରକାର ଆସିଲା ପରେ, ନବୀନ ବାବୁଙ୍କ ସରକାର ସମୟରେ ମୁଁ ଅର୍ଥ ବିଭାଗ ଦାୟିତ୍ୱ ନେଲା ପରେ ପରେ ଆର୍ଥିକ ସ୍ଥିତିରେ ଯେତେବେଳେ ଉନ୍ନତି ହେଲା, ଯେଉଁ ଡାଉନ୍ ସାଇଜ୍ କରାଯାଇଥିଲା ତାକୁ ସବୁ ଉଚ୍ଛେଦ କରିଦିଆଗଲା। ନିଯୁକ୍ତି ଆବଶ୍ୟକ ନିଯୁକ୍ତି କରାଗଲା, ନୂଆ ନୂଆ ସ୍କୁଲକୁ ଗ୍ରାଣ୍ଟିନେଟ୍, କଲେଜ ଗ୍ରାଣ୍ଟିନେଟ୍ ଦେବା ଆରମ୍ଭ ହେଇଗଲା ଏବଂ ସ୍ଥିତି ଯେଉଁ ଆର୍ଥିକ ସ୍ଥିତି ପରିବର୍ତ୍ତନ ପରେ ଏଇଠି ଆପଣଙ୍କୁ କହିଦିଏ, ଏଠି ମୁଁ ବି ଆଜି ଆନନ୍ଦ ପାଏ, ମୁଁ କହିଦିଏ, ମୁଁ ମୋର ଅବଦାନ କେତେ ଥାଉ ନଥାଉ ବା ପାରିପାର୍ଶ୍ୱିକ ଅବଦାନ ବା ସରକାରର ସହାୟତାରେ ମୁଁ ଗର୍ବ ଅନୁଭବ କରେ ଯେ ଆର୍ଥିକ ଦୁସ୍ଥିତିରୁ ଓଡ଼ିଶାକୁ ମୁକ୍ତି କରିବା ଦିଗରେ, ଗୋଟିଏ ନିଅଣ୍ଟିଆ ରାଜ୍ୟକୁ ବଳକା ରାଜ୍ୟରେ ଛିଡ଼ା କରିବାରେ ଏବଂ ଆମର ଅଭିବୃଦ୍ଧି ହାରକୁ ବଢ଼େଇବା ଦିଗରେ ଏବଂ ଏଠି ଆପଣଙ୍କର ଋଣକୁ ହ୍ରାସ କରିବା ଦିଗରେ ମୁଁ ଯେ ଗୁଣିଚି ମଶା ପରି ଅବଦାନ ଦେଇଛି, ମୁଁ ଆଜି ଗର୍ବ ଅନୁଭବ କରେ। ଆପଣ ଜାଣିଛନ୍ତି, ବହୁ ବିଭାଗର ମନ୍ତ୍ରୀ ଭାବରେ କାମ କରିବାର ସୁଯୋଗ ମୋତେ ପ୍ରଶଂସକ ସମସ୍ତେ ଦେଖିଛନ୍ତି, ସ୍ୱଚ୍ଛତାର ଉର୍ଦ୍ଧ୍ୱରେ ରହି ଦକ୍ଷତା ପ୍ରତିବଦ୍ଧତା ପ୍ରତିପାଦନ କରି ଦକ୍ଷତାର ସହିତ ବିଭାଗକୁ ଆମେ ପରିଚାଳନା କରୁ। ଯେଉଁ ବିଭାଗ ଯେଉଁ ଦାୟିତ୍ୱ ନେଇଛି, ବହୁ ସଂସ୍କାରମୂଳକ ପଦକ୍ଷେପ ନିଆଯାଇଛି, ବହୁ ନୂଆ ନୂଆ କାମ କରାଯାଇଛି ଓଡ଼ିଶାର ଆବଶ୍ୟକତା ଆଖି ରଖିକି। ପ୍ରଥମରୁ କହିଛି ଆପଣଙ୍କୁ, ଆମେ ଉଚ୍ଚଶିକ୍ଷା ଲାଭ ପରେ ରାଜନୀତିରେ ଯୋଗଦାନ କରୁଥିଲୁ, ଏ ଦରିଦ୍ର ଓଡ଼ିଆଙ୍କ ମୁହଁରେ ହସ ଫୁଟେଇ ପାରିବା କି, ଗରିବ ଓଡ଼ିଶାର ଭାଗ୍ୟରେ ପରିବର୍ତ୍ତନ ଦିଗରେ କିଛି ଭୂମିକା ନେଇପାରିବା କି, ଓଡ଼ିଶାବାସୀଙ୍କ ମୁହଁରେ ହସ ଫୁଟେଇବାର ଉନ୍ମେଷ ନେଇକି ଆମେ ସବୁ ରାଜନୀତିକି ଆସିଥିଲୁ।
ଗୋଟେ କଥା ମୁଁ ଆପଣଙ୍କୁ କହିପାରେ, ଫେଡେରାଲିଜିମ୍ ଷ୍ଟ୍ରକ୍ଚରରେ ଦୁଇଟି କେନ୍ଦ୍ରୀୟ ଦଳ ଅଛି, ଗୋଟେ ହେଉଛି ବିଜେପି ଆଉ କଂଗ୍ରେସ। ସେ ଫେଡେରାଲିଜିମ୍ ଷ୍ଟ୍ରକ୍ଚରରେ ସେମାନେ ଚାହିଁଛନ୍ତି ଯେ ରିଜିଓନାଲ ଦଳ ଗୁଡ଼ାକୁ ଏଲିମିନେଟେଡ୍ କରିଦେବେ, ଯଦ୍ୱାରା କି ସାର୍ ଆପଣ ପରିସ୍ଥିତି ଜାଣିଥିବେ, କେସିଆରଙ୍କ ଅବସ୍ଥାଟା ଯେଉଁ ତେଲେଙ୍ଗାନାରେ ହେଲା ମାଇଟ୍ ବି, ଏବଂ ସିୟରଫୁଲନେସ୍ ଯେଉଁ ବିଜେପି ଆଉ କଂଗ୍ରେସ, they are fighting neck to neck, otherwise regional party should be down. Sir, ଯଦି ସେଇଟା ହୁଏ, ଆମେ ଭାବିବା ଓଡ଼ିଶାରେ ଯେଉଁ ବିଜୁ ଲିଗାସି, ବିଜୁ ଓଡ଼ିଶା, ଓଡ଼ିଶା ବିଜୁ, ଏଇ ଯେଉଁ ମାନେ ଚିନ୍ତାଧାରା, କନସେପ୍ଟ ଲୋକମାନଙ୍କର, ଯଦ୍ୱାରା ବିଜୁ ପଟ୍ଟନାୟକ ଯେଉଁ ଷ୍ଟେଚର ଆଣିଥିଲେ ଓଡ଼ିଶା ପାଇଁ, ସାର୍ ସେଇଟା କ'ଣ ଅବଲୁପ୍ତ ହେଇଯିବ କି?
ଆପଣ କହି ରଖେ, ଯେଉଁ ପ୍ରଶ୍ନ ପଚାରିଲେ ଆପଣ, ଫେଡେରାଲିଜିମ୍ ବା ସଂଘୀୟ ବ୍ୟବସ୍ଥା, ଆମେ ମୁକ୍ତ ଭାବରେ କହିପାରିବା ଇଏ ଦୁର୍ବଳ ହେବାକୁ ଲାଗିଛି। ସଂଘୀୟ ବ୍ୟବସ୍ଥା ଦୁର୍ବଳ ହେବାରେ ଲାଗିଲାଣି। ସଂଘୀୟ ବ୍ୟବସ୍ଥା ପ୍ଲେସ୍ଡ ହେଲାଣି, being placed by now capitalism. ସଂଘୀୟ ବ୍ୟବସ୍ଥା କ୍ରମେ କ୍ରମେ ଭୁଲିବାକୁ ହେବ। ବର୍ତ୍ତମାନ ପୁଞ୍ଜିବାଦର ପ୍ରଭାବରେ ବର୍ତ୍ତମାନ କ୍ଷତିଗ୍ରସ୍ତ ଭାରତବର୍ଷ। ପୁଞ୍ଜିପତିର ପୁଞ୍ଜି ବଢ଼ିବ, ଗରିବ ଲୋକର ସେହିପରି ଭାବରେ ଆର୍ଥିକ ସ୍ଥିତି ଉନ୍ନତି ହେବ ନାହିଁ। ଯାହାର ଫଳାଫଳ ଆଜି ହେଉଛି 10% ଲୋକଙ୍କ ହାତରେ ଭାରତବର୍ଷ ସମ୍ପତ୍ତି, 90% ଲୋକଙ୍କ ପାଖରେ ସମ୍ପତ୍ତି ଠୁଳ ହେଇଛି 10%। ଆଦାନୀ ଆମ୍ବାନୀର ପୁଞ୍ଜି ବଢ଼ି ଚାଲିଛି, ଜିନ୍ଦଲ ବିର୍ଲାର ପୁଞ୍ଜି ବଢ଼ି ଚାଲିଛି, ତାର 100%, 200% ପୁଞ୍ଜି ଅଭିବୃଦ୍ଧି ହେଉଛି। ଗରିବ ଲୋକର ଆର୍ଥିକ ସ୍ଥିତିର କେତେ ଅଭିବୃଦ୍ଧି ହେଉଛି? ହେଉଛି ପୁଞ୍ଜିବାଦର କବଳରେ ଭାରତବର୍ଷ ବର୍ତ୍ତମାନ। ଦ୍ୱିତୀୟରେ ଆପଣ କହିଦିଏ, ଇଏ ଚରିତ୍ର ପୁଞ୍ଜିବାଦର ଆଞ୍ଚଳିକ ଦଳକୁ ଦୁର୍ବଳ କରିବା। ଆଜି ଭାରତବର୍ଷରେ ଜାତୀୟ ଦଳ ସଂଖ୍ୟା ବହୁତ କମ୍। ଲୋକମାନେ, ଜନତା ଆଞ୍ଚଳିକ ଦଳକୁ ଗ୍ରହଣ କରୁଛି, ଆଞ୍ଚଳିକ ଦଳକୁ ପସନ୍ଦ କରୁଛି। ସେଥିପାଇଁ ଜାତୀୟ ଦଳ କମି କମି ଆଜି ଭାରତବର୍ଷରେ ଆଞ୍ଚଳିକ ଦଳ ସଂଖ୍ୟା ହେଉଛି 6, ଏଇ ସରି, ଜାତୀୟ ଦଳ ସଂଖ୍ୟା ହେଉଛି 6, ଆଞ୍ଚଳିକ ଦଳ ସଂଖ୍ୟା ହେଉଛି 64। 64 ଆଞ୍ଚଳିକ ଦଳ ଆଜି ଭାରତବର୍ଷରେ। କାହିଁକି ଏତେ ଆଞ୍ଚଳିକ ଦଳ ରହୁଛି, ଜାତୀୟ ଦଳ ହ୍ରାସ ପାଇଯାଉଛି? କାରଣ ଆଞ୍ଚଳିକ ଦଳକୁ ସମର୍ଥନ ଦେଲେ ସିଏ ଗୋଟେ ରାଜ୍ୟର ବିକାଶକୁ, ରାଜ୍ୟର ସଂସ୍କୃତି, ରାଜ୍ୟର ଐତିହ୍ୟକୁ ସ୍ୱତନ୍ତ୍ର ଧ୍ୟାନ ଦେଇପାରିବେ। ଜାତୀୟ ଦଳ ଜାତୀୟ ସ୍ତରର ନିଷ୍ପତ୍ତି ନେବେ, ଜାତୀୟ ବିଚାର ତାଙ୍କ ଆଗରେ, ରାଜ୍ୟର ବିଚାରଟା ସ୍ୱତନ୍ତ୍ର ଭାବରେ ତା ମନରେ ସ୍ଥାନ ପାଇପାରିବ ନାହିଁ। ଏବଂ ଆମର ଅଭିଜ୍ଞତା, ଅନୁଭବ ଯାହା, ରାଜ୍ୟ ଆଞ୍ଚଳିକ ଦଳ ଯେଉଁ ରାଜ୍ୟମାନଙ୍କର ଦାୟିତ୍ୱ ନେଇଛି ସରକାରର, ସେଠି ମଧ୍ୟ ଉନ୍ନତି ବହୁତ ଭାବରେ ଅଧିକ ହେଇପାରୁଛି। ଧରନ୍ତୁ ଆପଣ କହିଦିଏ, ତାମିଲନାଡ଼ୁ ରାଜ୍ୟ, AIADMK, DMK ଏସବୁ ଆଞ୍ଚଳିକ ଦଳ ବହୁ ବର୍ଷ ଶାସନ କରୁଛନ୍ତି। ବର୍ତ୍ତମାନ ଭାରତବର୍ଷରେ ଯଦି ବିକଶିତ ରାଜ୍ୟମାନ ତୁଳନା କରାଯିବ, ଏକ ନମ୍ବର ତାମିଲନାଡ଼ୁ ଆଞ୍ଚଳିକ ଦଳ ପ୍ରଭାବ ଦେଖ। ଆନ୍ଧ୍ର ଆଞ୍ଚଳିକ ଦଳ ଶାସନ ଚାଲିଛି ଆନ୍ଧ୍ରରେ। ତା ତଳକୁ ଓଡ଼ିଶାରେ ଆସିଛି ଆଞ୍ଚଳିକ ଦଳ, ପଶ୍ଚିମବଙ୍ଗର ଆଞ୍ଚଳିକ ଦଳ। ଆଞ୍ଚଳିକ ଦଳ ପ୍ରାଧାନ୍ୟ ଉଣା କେହି କରିପାରିବେ ନାହିଁ। ତେଣୁ ଆଜିକାଲି ଯେତେବେଳେ ସଂଘୀୟ ବ୍ୟବସ୍ଥା ଦୁର୍ବଳ ହେଇଯାଉଛି, ଗଣତନ୍ତ୍ର, ଗଣତାନ୍ତ୍ରିକ ପରମ୍ପରା ଦୁର୍ବଳ ହେଇଯାଉଛି, ସେତେବେଳେ ଆଞ୍ଚଳିକ ଦଳର ଗ୍ରହଣୀୟତା ବଢ଼ୁଛି। ଆଞ୍ଚଳିକ ଦଳ ଗୁରୁତ୍ୱକୁ କେହି କମେଇ ପାରିବେ ନାହିଁ। ତ ସେଥିପାଇଁ ଆପଣମାନେ କହିଦିଏ, ଫ୍ୟୁଚର ଅଫ୍ ଫେଡେରାଲିଜିମ୍ ପ୍ରଶ୍ନବାଚୀ ହେଇଗଲାଣି। ସେତିକି ବେଳେ ଆଞ୍ଚଳିକ ଦଳ ଗୋଟେ ଅଞ୍ଚଳ ବିକାଶ ପାଇଁ, ଧର ଓଡ଼ିଶା ରାଜ୍ୟ ଆମର, ଆମେ ଜାତୀୟ ସ୍ତରରେ ଯେଉଁ ନିଷ୍ପତ୍ତି ସବୁ ହେଉଛି ତା ବାହାରେ ଆହୁରି ପ୍ରୋଗ୍ରାମ କରିବାକୁ ହେବ, ସ୍କିମ୍ କରିବାକୁ ହେବ। ଓଡ଼ିଶାର ଯେଉଁ ମାଇକ୍ରୋ ଲେଭେଲ କଥା କହୁଛନ୍ତି, ଆମେ ମ୍ୟାକ୍ରୋ ଲେଭେଲ ହଉ, ମାଇକ୍ରୋ ଲେଭେଲ ବିକାଶ ପାଇଁ ଗ୍ରୋଥ ଆପଣଙ୍କୁ କହିଦିଏ ଶୁଣନ୍ତୁ, ବିକାଶ should be inclusive growth. ଅଭିବୃଦ୍ଧି ହାରଟା ସାଧାରଣ ଭାବରେ କଲେ ହେବନି। ଏଇ ଯେଉଁ ଅଭିବୃଦ୍ଧିଟା ସବୁ ସ୍ତରକୁ ଯାଇଛି ନା ନାହିଁ, ସବୁ ସେକ୍ଟରକୁ ଯାଇଛି ନା ନାହିଁ, ପ୍ରତ୍ୟେକ ବ୍ୟକ୍ତିକୁ ଯାଇଛି ନା ନାହିଁ, ପରିବାରକୁ ଯାଇଛି ନା ନାହିଁ, ଏଟା ହେଉଛି ଇନକ୍ଲୁସିଭ୍ ଗ୍ରୋଥ। ଇନକ୍ଲୁସିଭ୍ ଗ୍ରୋଥ ଉପରେ ଆମେ ଗୁରୁତ୍ୱ ନ ଦେଇ ଗୋଟାଏ ସେକ୍ଟର ବଢ଼ିଯାଉଛି, ଗୋଟାଏ ଗୋଷ୍ଠୀର ଆର୍ଥିକ ସ୍ଥିତି ବଢ଼ିଯାଉଛି, ଅନ୍ୟମାନେ ଦୁର୍ବଳ ହେଇ ରହିଯାଉଛନ୍ତି। ଏ ପୁଞ୍ଜିବାଦର ଚରିତ୍ର। ତେଣୁ ଏଥିପାଇଁ ଆପଣଙ୍କୁ କହିଦିଏ, ଆଞ୍ଚଳିକ ଦଳ ଅଞ୍ଚଳ ଆବଶ୍ୟକତା, ରାଜ୍ୟର ଆବଶ୍ୟକତାକୁ ଦେଖି ଶାସନ ଦିଏ। ସେଥିପାଇଁ ଆଜି ଦିନରେ ମୋର ବ୍ୟକ୍ତିଗତ ମତ, ଆଞ୍ଚଳିକ ଦଳର ଗୁରୁତ୍ୱ, ଆଞ୍ଚଳିକ ଦଳର ଆବଶ୍ୟକତାକୁ କେହି ଏଡ଼େଇ ପାରିବେ ନାହିଁ। ରାଜ୍ୟର ବିକାଶ ପାଇଁ ଜାତୀୟ ଦଳ ଅପେକ୍ଷା ଆଞ୍ଚଳିକ ଦଳର ଆବଶ୍ୟକତା ବହୁତ ରହିଛି।
ଆଚ୍ଛା, ଏ ପରିପ୍ରେକ୍ଷୀରେ ଆଉ ଗୋଟେ କଥା ମୁଁ କହିବି। କଂଗ୍ରେସ ଦଳ ସେତେବେଳେ କୌଣସି ଲୋକ ଗୋଟେ ହେଭି ୱେଟେଜ୍ ନେତା ସେ କ୍ୟାବିନେଟ୍ ମିନିଷ୍ଟର ପାଉନଥିଲା, କିନ୍ତୁ ବିଜେପି ଦଳ ଗୋଟେ ଟ୍ୟାକ୍ଟଫୁଲ୍ କାମ କରିଛି। ଗୋଟେ ପ୍ରେସିଡେଣ୍ଟ କରେଇ ଦିଅ, ଦୁଇଟା କ୍ୟାବିନେଟ୍ ମିନିଷ୍ଟର ଦେଇଦିଅ, ଓଡ଼ିଶା ପାଇଁ ଟିକେ ଭଲ ଭଲ ଜିନିଷ, ଗୋଟେ ଆଦିବାସୀ ପଛୁଆ ବର୍ଗର ଲୋକଙ୍କୁ ଚିଫ୍ ମିନିଷ୍ଟର ଟିକେ ଦେଇଦିଅ। ଏମିତି କରିବା ବାହାନାରେ ଗୋଟେ ରାଜ୍ୟର ଗୋଟେ ସାମୂହିକ ବିକାଶକୁ ଲୁଟ୍ କରାଯାଉଛି। କିଛି ମୁଷ୍ଟିମେୟ ଲୋକଙ୍କ ହାତରେ କ୍ଷମତାକୁ ଦେଇ ରାଜ୍ୟର ସମଗ୍ର ସାମୂହିକ ବିକାଶ ଲୁଟ୍ ହେଉଛି। ସାର୍, ଏ ସଂକ୍ରାନ୍ତରେ କ'ଣ କହିବେ?
ଟିକେ ସମୟକୁ ଅନୁଧ୍ୟାନ କରିବାକୁ ପଡ଼ିବ। ଯେଉଁ କଂଗ୍ରେସ ଦଳ କଥା କହିଲେ, ଏକ ବଡ଼ ଜାତୀୟ ଦଳ। ଭାରତୀୟ ଜନତା ପାର୍ଟି ମଧ୍ୟ ଏକ ବୃହତ୍ତର ଜାତୀୟ ଦଳ। ତାଙ୍କର ଚରିତ୍ର, ତାଙ୍କର କାର୍ଯ୍ୟ କରିବାର ପ୍ରଣାଳୀ ବା ପଦ୍ଧତି ଏ ଭିନ୍ନ। କାହିଁକି? ସ୍ୱାଧୀନତା ସଂଗ୍ରାମ ପରେ, ଦେଶ ସ୍ୱାଧୀନ ହେଲା ପରେ ଯେଉଁମାନେ ଦାୟିତ୍ୱ ନେଲେ ଭାରତବର୍ଷର, ମୁଖ୍ୟତଃ କଂଗ୍ରେସ ଦଳ ଦାୟିତ୍ୱ ନେଲା। ସ୍ୱାଧୀନତା ସଂଗ୍ରାମୀମାନେ, ଯାହାଙ୍କ ରାଷ୍ଟ୍ରୀୟ ଚେତନା ଥିଲା, ଜାତୀୟତା ବୋଧ ଥିଲା, ଯେଉଁମାନେ ରକ୍ତ ଦେଇ, କଷ୍ଟ ସ୍ୱୀକାର କରି, କାରାବରଣ କରି ଦେଶକୁ ଯେଉଁମାନେ ସ୍ୱାଧୀନ କରିଥିଲେ, ସେଇମାନେ ସରକାର ଦାୟିତ୍ୱ ନେଇଥିଲେ, କେନ୍ଦ୍ର ଜାତୀୟ ସ୍ତରରେ ହେଉ ବା ରାଜ୍ୟ ସ୍ତରରେ ହେଉ। ସେତେବେଳେ ଜାତୀୟତା ବୋଧରୁ ଉତ୍ପନ୍ନ ହେଇଥିବା ବ୍ୟକ୍ତିମାନେ ନେତୃତ୍ୱ ନେଉଥିଲେ ଭାରତବର୍ଷର ବା ବିଭିନ୍ନ ରାଜ୍ୟମାନଙ୍କର। କିନ୍ତୁ ଅବସ୍ଥା କ୍ରମେ କ୍ରମେ ପରିବର୍ତ୍ତନ ହେଲା। ସ୍ୱାଧୀନତା ସଂଗ୍ରାମୀମାନେ ସଂଖ୍ୟା କମିଗଲା, ସ୍ୱାଧୀନତା ସଂଗ୍ରାମର ପ୍ରଭାବ ବି କମିଗଲା। ପର ପିଢ଼ିରେ ଭାରତୀୟ ଜନତା ପାର୍ଟି ଆସିଛି ଶାସନ। ସ୍ୱାଧୀନତା ସଂଗ୍ରାମ, ସ୍ୱାଧୀନତା ସଂଗ୍ରାମୀ ଯାହାର ପ୍ରଭାବ କମି କମି ଯାଇଛି, ସେ ଆଉ ଜାତି ପାଇଁ, ଦେଶ ପାଇଁ ରାଷ୍ଟ୍ରୀୟ ଚିନ୍ତା କରିବା ବ୍ୟକ୍ତିର ସଂଖ୍ୟା କମିଯାଇଛି। ଏ ନୂଆ ପିଢ଼ି ଆସିଛି। ଏ ନୂଆ ପିଢ଼ି ଭୋଟ କେମିତି ନିଆଯିବ, ଇଏ ଲୋକଙ୍କ ଇମୋସନକୁ ଦେଖିକି ଏମାନେ ଯୋଜନା କରୁଛନ୍ତି। ଏଠି ଓଡ଼ିଆ ଅସ୍ମିତା କହିକି ଭୋଟ ନେଲେ, ଜଗନ୍ନାଥଙ୍କ କଥା କହି ଭୋଟ ନେଲେ। ଓଡ଼ିଆ ଲୋକଙ୍କର ଇମୋସନଟାକୁ ଭୋଟ ନେବା ପାଇଁ ଯେନେ କେନ ପ୍ରକାର, ପୁଣି ଇଭିଏମ୍ ଜାଲିଆତି କଥା ବି ଲୋକ କହୁଛନ୍ତି। ଇଏ ଲୋକଙ୍କ ଇମୋସନ, ତତ୍କାଳିକ ଘଟଣାକୁ ଆଡ୍ରେସ୍ କରିକି ଭୋଟ ନେଇଯାଉଛନ୍ତି। କିନ୍ତୁ ମୁଁ ଆପଣଙ୍କୁ କହିଦିଏ, ଗୋଟିଏ ଦଳ ବା ଗୋଟିଏ ସରକାର, ସେମାନେ ଯୋଜନା, ପଞ୍ଚବାର୍ଷିକ ଯୋଜନା 10 ବର୍ଷ 20 ବର୍ଷ ପାଇଁ ଆଖି ଆଗରେ ରଖି ଯୋଜନା ତିଆରି ହେବା ଦରକାର। ଯେ ତତ୍କାଳିକ ଘଟଣାକୁ କହିକି ଭୋଟ ନିଆଯାଇପାରେ, କିନ୍ତୁ ନ୍ୟାୟ ଦିଆଯାଇପାରେ ନା। ଆଜି ଆପଣମାନଙ୍କୁ କହିଦିଏ, ଆମେ ଏଠି ଡବଲ ଇଞ୍ଜିନ୍ ସରକାର ଅଛି। ଆମେ ଆଶା କରୁଥିଲୁ ଡବଲ ଅନୁଦାନ ମିଳିବ। ଯେଉଁ ବଜେଟ୍ ମୁଁ ତ ଅନୁଧ୍ୟାନ କରିବା ଲୋକ ଦେଖୁଛି, ଆମ ରାଜ୍ୟର ଟିକସ ସଂଗ୍ରହ ବଢ଼ି ଚାଲିଛି। କେନ୍ଦ୍ରରୁ ଯେଉଁ ଅନୁଦାନ ଆସେ ଆମକୁ, ଯେଉଁ ଟିକସରୁ ଯେଉଁ ଆମର ଭାଗ ମିଳେ ବା ଅନୁଦାନ ଗ୍ରାଣ୍ଟିନେଡ଼ ଯାହା ମିଳେ, ତ ହ୍ରାସ ପାଇବାକୁ ଲାଗୁଛି। ଏପର୍ଯ୍ୟନ୍ତ ମଧ୍ୟ ଆଖିଦୃଶିଆ ସହାୟତା, ସ୍ପେକ୍ଟାକୁଲାର ହେଲ୍ପ ଏପର୍ଯ୍ୟନ୍ତ ଆସିନାହିଁ। ଦେଖିବା ଆଗାମୀ ଦିନରେ କ'ଣ ଆସୁଛି। ଓଡ଼ିଶା ରାଜ୍ୟର ଅର୍ଥନୀତି ଯେମିତି ଅଛି, ମୁଁ କହିଦିଏ, ଆର୍ଥିକ ପରିଚାଳନା ପାଇଁ ଆବଶ୍ୟକ ପ୍ରତିବଦ୍ଧତା ଏବଂ ସ୍ୱଚ୍ଛତା ଇଏ ରହିଲେ ବର୍ତ୍ତମାନ ଯେଉଁ ଆପଣ ଫିସ୍କାଲ ମ୍ୟାନେଜମେଣ୍ଟ ଚାଲିଛି, ଆର୍ଥିକ ପରିଚାଳନା ଚାଲିଛି, ବଜାୟ ରହିବ, ଆର୍ଥିକ ସ୍ଥିତି ଭଲ ରହିବ। ଯଦି ବ୍ୟତିକ୍ରମ ହେଇଯିବ, ତାହେଲେ ମଧ୍ୟ ପୁଣି ସଙ୍କଟକୁ ଆମେ ଆସିବା।
ଠିକ୍ ଅଛି ସାର୍, ଟିକେ ବାପା କନକ୍ଲୁଡ଼ କରିଦେ, ମୋର ଟିକେ ଜ୍ଞାନ ଅଛି। ଓଡ଼ିଶାରେ ସାମ୍ବାଦିକତା ଜଗତ ବିଲୟ ହେବାକୁ ଯାଉଛି। ଆଉ ପେନ୍ ଡାଉନ୍ ସାମ୍ବାଦିକ ନାହାନ୍ତି, ପେନ୍ଡ୍ରାଇଭ୍ ସାମ୍ବାଦିକ ବହୁତ ବୁଲିଲେଣି ଏବଂ ପିକ୍ଚରାଇଜେସନ୍ ସାମ୍ବାଦିକ ବୁଲୁଛନ୍ତି। ଭିତରର ସୃଜନଶୀଳତା ଧୀରେ ଧୀରେ କମି କମି ଯାଉଛି, ଆନୁବଂଶିକ ଚରିତ୍ର ଧୀରେ ଧୀରେ କମି କମି ଯାଉଛି। ଅତୀତରେ ଆମେ ଦେଖିଥିଲୁ 1960 ଦଶକରେ ଡକ୍ଟର ରାଧାନାଥ ରଥ, ପଦ୍ମ ବିଭୂଷଣ ସ୍ମରଣୀୟ, ଏବଂ ତାଙ୍କର ସନ୍ତତି ଡକ୍ଟର ମନୋରମା ମହାପାତ୍ର, ପ୍ରଫେସର ଅର୍ଥନୀତି, ରେଭେନ୍ସା ସ୍ୱୟଂଶାସିତ ମହାବିଦ୍ୟାଳୟ, ଯେତେବେଳେ ତାଙ୍କର ବିଲୟ ଘଟିଲା, ଆଉ ସାମ୍ବାଦିକ ଜଗତର ରୂପରେଖ ପୁରା ଭିନ୍ନ ହେଇଛି ଏବଂ ବଦଳି ଯାଇଛି। ବର୍ତ୍ତମାନ ସାମ୍ବାଦିକ ଗୋଟେ ରୋପ୍ ୱେରେ ଚାଲିଛି ଯେ କିଏ କେତେ ବେଶୀ ଅର୍ଥ ରୋଜଗାର କରିପାରିବ, କିଏ କାହା ପୁଞ୍ଜିଟାକୁ ଷ୍ଟ୍ରଙ୍ଗ କରିପାରିବ। ସେଠି ଲୋକ ଚରିତ୍ର ଯାଉ ବା ନ ଯାଉ, ସେଥିରେ ଆମର କ'ଣ ଅଛି? What is benefit to us? ଆପଣଙ୍କୁ ଜଣାଯାଇପାରେ, ଯଦି ଖବରକାଗଜ ଆଉ ଚ୍ୟାନେଲ ମାନେ ଏଇଭଳି ଇଏରେ ମାନେ ଦ୍ରୁତ ଅଭିମୁଖୀ ଆଡ଼କୁ ଗତି କରିବେ, ଏଇଭଳି ଗୋଟେ ଚରିତ୍ର ଆମର ଅର୍ଥନୀତି ମନ୍ତ୍ରୀଙ୍କ ହାବୁଡ଼ି ପଡ଼ିବେନି ସେମାନେ, କାରଣ ସେମାନଙ୍କ ସହିତ ଏଇଭଳି କଥୋପକଥନ ଖୁବ୍ କମ୍ ଆଉ ଲଘୁ ହେଇଯିବ। ତେବେ ଚାଲନ୍ତୁ ଓଡ଼ିଶାକୁ ଏକ ବାର୍ତ୍ତା ପହଞ୍ଚେଇବା ଏବଂ ଓଡ଼ିଶାର ଉନ୍ନତି ପାଇଁ ଏକ ସ୍ୱତନ୍ତ୍ର ଜୀବନ ନାନ୍ଦନିକ ମୂଲ୍ୟବୋଧ ଆଜି ଯଦି ମଣିଷର ବ୍ୟକ୍ତି ଚରିତ୍ରରେ ସଞ୍ଚରି ଯାଏ, ଆମେ ଭାବିବୁ ଓଡ଼ିଶା ଗୋଟେ ଉନ୍ନତି ପଥକୁ ଗଲା ବୋଲି। ଧନ୍ୟବାଦ ସାର୍।